ହରି ଓମ୍ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ର ଇନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିଭୂତಂ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଅନୁଭବ କରୁଥିଲେ ମହାପ୍ରଭୁଙ୍କୁ। ସ୍ୱଳ୍ପ ସମୟ ପାଇଁ ଆମେ ଟିକେ କାର୍ଯ୍ୟକ୍ରମ ସୂଚନାକୁ ନେଇଥିଲୁ ଆପଣମାନଙ୍କୁ। ପୁନଶ୍ଚ ପୁଣି ଆପଣମାନଙ୍କୁ ସେଇ ପରିବେଶ, ସେଇ ସ୍ଥାନ, ସେଇ ସିଂହଦ୍ୱାର ସମ୍ମୁଖରୁ ଭକ୍ତକୁ ନେଇ ଆରମ୍ଭ କରିବା ଆଉ ଥରେ ଅନୁଭୂତିର କାର୍ଯ୍ୟକ୍ରମକୁ। ସ୍ୱାଗତ କରିବା ଭକ୍ତଙ୍କୁ, ଅନୁଭୂତି କହିବେ ଆପଣଙ୍କ ପାଇଁ। ଆସନ୍ତୁ ଆଜ୍ଞା ମା, ଜୟ ଜଗନ୍ନାଥ। ସାମ୍ନାକୁ ଟିକେ ଦେଖନ୍ତୁ, ସାମ୍ନାକୁ ପଳେଇଲେ। ଏ କ'ଣ ଆପଣ ଏତେ ସମୟ ଠିଆ ହେଲେ, କ'ଣ ଦେଖୁଥିଲେ? ଏ ସାଙ୍ଗେ ସାଙ୍ଗେ ଆସିଲେ। ୟା ବୋଲି ଆପଣ ତ ଆସିଲେ ଅନୁଭୂତି ସିଆଡ଼େ ପଳେଇଲେ କାହିଁକି? ହଉ, ଆଉ ଟିକେ ପାଖକୁ ଆସନ୍ତୁ। ନା ଟିକେ ପ୍ରଥମେ କୁହନ୍ତୁ।
ମୋ ନାଁ ହେମଲତା ସାହୁ, ଅନୁଗୁଳ ଜିଲ୍ଲା, ଗ୍ରାମ ଅଙ୍ଗାରବନ୍ଧ।
ହଉ, ଅନୁଭୂତି କୁହନ୍ତୁ, କ'ଣ ଅନୁଭବ ହେଲା? ପ୍ରଭୁଙ୍କୁ ପାଇଛନ୍ତି, ପ୍ରଥମରୁ ତ ଆସି କ'ଣ ଭୟ କଲେଣି, ବାଉଳି ଚାଉଳି ହେଲେଣି। ଅନୁଭୂତି ସେମିତି ବାଉଳି ଚାଉଳି ନ ହେଇ ଧୀର ସ୍ଥିର ଭାବରେ ଯାହା ଘଟିଛି, କେମିତି ପ୍ରଭୁ କୃପା କରିଛନ୍ତି, ସେଇ କଥା କୁହନ୍ତୁ।
ଜୟ ଜଗନ୍ନାଥ। ସେ ତ ସୃଷ୍ଟି ନିୟନ୍ତା, ତାଙ୍କର ଅନୁଭୂତି କହିଲେ ବି ସରିବନି। ହେଲେ ବହୁତ ବଡ଼ ଦୁଃଖରୁ ସେ ମୋତେ ଉଦ୍ଧାର କରିଛନ୍ତି। ଆଉ 2025ରେ ମୋ ପୁଅ ଦେହ ଖରାପ ଥିଲା, କିମ୍ସ ହସ୍ପିଟାଲକୁ ନେଇଥିଲି। ସେ ଡକ୍ଟର କହିଲେ ଆଉ ଆଡ଼ମିଟ୍ କର। ଆଡ଼ମିଟ୍ କଲା ପରେ ଡକ୍ଟର କହିଲେ ସବୁ 5 ଦିନ ରଖିକିନା ତାର ସବୁ ସିଟି ସ୍କାନ୍, ତାର ସବୁ ଟେଷ୍ଟ କରେ, ବ୍ଲଡ଼ ଷ୍ଟୋଲ୍ ସବୁ ଟେଷ୍ଟ କରିବାକୁ ପଡ଼ିବ, 5 ଦିନ ରହିବ। ମୁଁ ବହୁତ ଭୟ ପାଇଯାଇଥିଲି, କାଳେ ମୋ ଛୁଆର ଗୋଟିଏ ବୋଲି ପୁଅ, କ'ଣ 22 ବର୍ଷର ପୁଅ, ତାର ପୁରା ଦେହ ପୁରା ଶୁଖିକିନା ପୁରା ବି 15 କେଜି ଶୁଖିଗଲା। ବହୁତ ମାନେ ଦୁଃଖ କରିଥିଲି, କ'ଣ ହେଇଗଲା କି ଛୁଆର କ'ଣ ହେଇଯିବ, ମାନେ ବହୁତ ମାନେ ଆଉ ମୋ ମନ ପୁରା ପାପ ଛୁଇଁ ଯାଇଥିଲା। ତାପରେ ଜଗନ୍ନାଥ ଅନୁଭୂତିରେ ଦେଖିଲା ମୁଇଁ ପ୍ରଭୁ ଜଗନ୍ନାଥଙ୍କୁ ଖାଲି ଡାକୁଥାଏ, କହିଲେ ହେ ପ୍ରଭୁ, ସବୁ ରିପୋର୍ଟ ନେଇଛୁ, ସତରେ ଯଦି ତୋ ପତିତ ପାବନ ସତ ହେଇଥିବ ତାହେଲେ ତୁ ମୁଁ ଜାଣିବି ଯେ ମିଛ କରିଦେବ ଯଦି ସବୁ ରିପୋର୍ଟ, ତାହେଲେ ମୁଁ ନେଇକିନା ତାକୁ 22 ପାହାଚରେ ଗଡ଼େଇବି। ତାପରେ ଆସିଲି, ଡକ୍ଟର ପଠେଇଦେଲେ, କହିଲେ ଘରକୁ ଯାଅ ବାରି, ରିପୋର୍ଟ ନେଇକିନା ମୁଁ ଘରକୁ ଆସିଲି। ଆସିଲା ପରେ ଏଇଭଳିଆ ପ୍ରଭୁ ଜଗନ୍ନାଥଙ୍କୁ ଖାଲି ସବୁବେଳେ ସ୍ମରଣା କରୁଥାଏ। ଆଉ ତାପରେ ଡକ୍ଟର ପଠେଇଲେ 15 ଦିନ ପରେ, କହିଲେ ରିପୋର୍ଟ ଆସିକିନା ନିଅ। ଆଉ ପୁଅ ଯାଇକିନା ରିପୋର୍ଟ ଧରିନା ଆସିଲା। ମୁଁ କହିଲି ପୁଅ, ଆଉ ଡକ୍ଟର କ'ଣ କହିଲେ? କହିଲେ ନାହିଁ, କିଛି ନାହିଁ, ଆଉ ସାମାନ୍ୟ ଟିକେ ନର୍ମାଲ ଭଳିଆ ହେଇଯାଇଥିଲା, ଆଉ ଇନଫେକ୍ସନ୍ରୁ ଏମିତି ଟିକେ ପେଟ ଭିତରେ ବିରି ବିରି ହେଇଯାଇଛି, ଆଉ କିଛି ନାହିଁ, ଆଉ ମେଡ଼ିସିନ ଲେଖିଦେଇଛି, ମେଡ଼ିସିନ ଖାଇଲା ପରେ ଭଲ ହେଇଯିବ। ତାପରେ ପୁଅ ମେଡ଼ିସିନ କିଣିକିନା ଆଇଲା, ଖାଇଲା ପରେ ଭଲ ହେଇଗଲା। 2025ରେ ଏଇ ଘଟଣା ହେଇଥିଲା। ଆଉ ଗୋଟେ ବଡ଼ ଦୁଃଖଦ ଘଟଣା ବି ହେଇଥିଲା। ଆଉ ଥରେ ଆସିଥିଲୁ, ଆମର ଏତେ ମସିହା କଥା ମନେ ପଡ଼ୁନି, କିନ୍ତୁ ପୁଅ ଝିଅ ଯୋଉଠିକ ମୋର ଛୋଟ ଛୋଟ ହେଇଥିଲେ, ଆମେ ସମସ୍ତେ କରମଳା ଆଶ୍ରମକୁ ଆସିଥିଲୁ ଆମର ସପରିବାର ଯାକ ବୋଲର ନେଇକିନା। ସେଇଠି ଆମର ଜଣେ ଟ୍ରାକ୍ଟର ଥାଏ, ଟ୍ରାକ୍ଟରରେ ଜଣେ ଆମର ପିଲାଟିଏ ନଷ୍ଟ ହେଇଗଲା, ଗାଡ଼ିରେ ବାଜିକିନା ପଡ଼ିକିନା ନଷ୍ଟ ହେଇଗଲା। ତାପରେ ସେଠି ତ ସମସ୍ତେ ଥାଉ, ସାଙ୍ଗେ ସାଙ୍ଗେ ପୁଲିସ ଆସିକିନା ସବୁ ଡେଡ଼୍ ବଡ଼ି ନେଇଗଲେ, ଗାଡ଼ି ନେଇଗଲେ। ଏଇ ଦୁଃଖଦ ଘଟଣା ପାଇକିନା ଆମେ ଆଉ ମୁଁ ତ ପୁରୀ କେବେ ଦେଖିନଥିଲି କି ଜାଣିନଥିଲି କିଛି। ତାର ପୁଅ ଝିଅ ଜଣକୁ ଧନା ଯାଇଥିଲି, ମୁଁ ଖାଲି ଖାଲି କାନ୍ଦିଲି, କହିଲି ପ୍ରଭୁ ମୁଁ ତ ତୁମକୁ ଦର୍ଶନ କରିପାରିଲିନି, କରମଳା ଆଶ୍ରମରେ ଯାହା ଟିକେ ପ୍ରଭୁ ସତ୍ୟନାରାୟଣକୁ ଦର୍ଶନ କରିଥିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ହେଇ ରାତି ରାତି ବୋଲର ନେଇକିନା ସବୁ ପରିବାର ଆସିଲୁ ବାରି ଘରକୁ। ସେଇଦିନ ଆଉ ଭୟ ପାଇକିନା ମନରେ ମୁଁ ଆଉ କେବେ ବି ଦର୍ଶନ କରି ଆସେନି। ଆଉ ଦିନେ ସେଇଦିନ ଅଭିରାମ ପରମହଂସଙ୍କର ରାତି ପାଇଲେ ହବ ଜନ୍ମୋତ୍ସବ। ମୋ ଶ୍ୱଶୁର ଆଡ଼ୁ ନଡ଼ିଆ ତେଲ ଏମିତି ଗରମ କରୁଛନ୍ତି, ଏଠୁ ଆସିକି କହିଲେ ଆଉ ଦି ଯା ଯାକ କେହି ଜଣେ ବାହାରିଲନି, ଏକାବେଳେ ସବୁ ପରିବାର ଯିବ, ଆଉ ଆଜି କେହି ବାହାରିଲନି, ଆଉ ଆଜି। ମୁଁ କହିଲି ବାପା ଆଜି ଗଲେ ହବନି? କହିଲେ ଆଜି କିନ୍ତୁ ଆଉ ହବ, ଆଗରୁ ଟିକେଟ୍ କରିଥାନ୍ତ ନା। ଆଉ ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କର ମୋତେ ବୋଧେ କିଛି ଡୋରି ଲାଗିବନି କ'ଣ, ନହେଲେ କେବେ କି ମୋତେ ଡାକୁନାହାନ୍ତି। ଏଠୁ ଏମିତି କହିକିନା ପୁରା ଜଗନ୍ନାଥ ମା ନମିତା ମାଙ୍କର ଭଜନ ଚାଲିଥାଏ ଟିଭିରେ, ଏଠୁ ଶୁଣିକିନା ମୁଁ ଖାଲି କାନ୍ଦୁଥାଏ। ଏଠୁ ତାପରେ ମୋ ଶ୍ୱଶୁର ନିଜେ ଗଲେ ଅନୁଗୁଳ ମାର୍କେଟିଂ କରିବା ପାଇଁ, ପ୍ରଭୁ ସତ୍ୟନାରାୟଣଙ୍କର ରାତି ପାଇଲେ ଜନ୍ମୋତ୍ସବ ସବୁ ଜିନିଷ କିଣାଯାଏ ଆମର, ଆସେ ଅନୁଗୁଳରୁ ପୁରା ଟ୍ରିପ୍ଟା ଆସେ ଜିନିଷ। ଆସିଲା ପରେ ସିଏ 4ଟା ବେଳକୁ ମୋତେ ଫୋନ୍ କରୁଛି, ଆଉ ପୂଜା, ମୋ ଝିଅ ନା ପୂଜା, ମୋତେ କହୁଛି ଆଉ ପୂଜା ବୋଉକୁ କହିବ ଆଉ ବାରସିଙ୍ଗା ଗାଡ଼ିରେ ସିଟ୍ ଅଛି, ଆଉ ଯିବ ଯଦି। ମୁଁ ସେଇଠୁ ଏତେ ଖୁସି ହେଇଗଲି, ହେ ପ୍ରଭୁ ଜଗନ୍ନାଥ, ସତରେ ତମ କରୁଣା ତମ କୃପା ଅପାର ପ୍ରଭୁ।
ତୁମେ ସତରେ ଏଇଭଳିଆ ଭକ୍ତକୁ ଏଇଭଳିଆ ମାନେ ଏମିତି ଟାଣିକିନା ନିଅ ବୋଲି ମୁଁ ଆଜି ଅନୁଭୂତିରେ ମାନେ ମୁଁ ଜାଣିପାରିଲି। ସେଠୁ ସାଙ୍ଗେ ସାଙ୍ଗେ ଲୁଗାପଟା ମୁଁ ତ ଆଉ କିଛି ପରିଷ୍କାର କରିନଥିଲି, ଯାହା ମୋର ଥିଲା ଗଡ଼ରେଜରେ ମୁଁ ସାଙ୍ଗେ ସାଙ୍ଗେ ଲୁଗାପଟା ଭରି କରିକିନା ମୁଁ ଧରିକିନା ଆସିଲି। ପୁରା ରହିଲି ପୁରା କରମଳା ଆଶ୍ରମରେ 3-4 ଦିନ। ଆଉ ଆସିଲି ଯେତେବେଳେ ପୁରୀ, ଏଠି ଜଣେ ନନାକୁ ମୋ ଶ୍ୱଶୁରଙ୍କର ଚିହ୍ନା ଥିଲେ, ସେ ନେଇକିନା ପୁରା ରତ୍ନ ସିଂହାସନ ପୁରା ପାଖରେ ପୁରା ପହଞ୍ଚେଇକିନା ପୁରା ଦର୍ଶନ କରିକିନା ରତ୍ନ ସିଂହାସନ ପଛ ପଟେ ପୁରା ବୁଲେଇକିନା ଆଣିଥିଲେ। ସେଇଟା ହେଉଛି ମୋ ଜୀବନର ବଡ଼ ଅନୁଭୂତି।
ପ୍ରକୃତରେ ଏମିତି ଅନେକ ବଡ଼ ବଡ଼ ଅନୁଭୂତି, ଏମିତି ଅନେକ ବଡ଼ ବଡ଼ ଅନୁଭୂତି ପାଇଛନ୍ତି। ପୁଅ କଥା କହିଲେ, କରମଳା ଆଶ୍ରମ କଥା କହିଲେ, ସବୁ ସେଇ ଅନୁଭବର ଠାକୁରଙ୍କ ପାଇଁ ଆପଣ ପାଉଛନ୍ତି। ସେତିକି ଭକ୍ତି, ସେତିକି ବିଶ୍ୱାସ ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖେ ଦ୍ୱାର ଫିଟା ଆଉ ମଙ୍ଗଳ ଆଳତି। ଭକ୍ତ ଅନୁଭୂତି ତ ନ ଦେଖିଲେ ଆଉ ଭଲ ଲାଗୁନି। ଯେତେ ଯୋଉ ଚ୍ୟାନେଲ ଖୋଲିଲେ ବି ଆଉ ମୋତେ ମନ ଶାନ୍ତି ଲାଗୁନି। ଭକ୍ତ ଅନୁଭୂତି ଯଦି ଦେଖୁଛି ମନ ଶାନ୍ତି ଲାଗୁଛି। ଆଉ ଟିଭିରେ ଯଦି ଟିକେ ପଇସା ସରିଯାଉଛି, ସାଙ୍ଗେ ସାଙ୍ଗେ ଫୋନ୍ ମାରିଦେଉଛି, ତମେ ଦେଖେଇ ମାନେ ସାଙ୍ଗେ ସାଙ୍ଗେ ପଇସା ପକେଇ ଦିଅ, ଜଗନ୍ନାଥ ଚ୍ୟାନେଲ ବନ୍ଦ ହେଇଯାଉଛି, ମୋତେ ଭଲ ଲାଗୁନି।
ଜୟ ଜଗନ୍ନାଥ ଟିଭି ଦେଖିବେ, ପ୍ରଭୁଙ୍କୁ କୃପା ପାଇବେ, ଏଇ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ଏଭଳି ଭାବରେ ବ୍ୟକ୍ତ କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆସନ୍ତୁ, ମୋ ପାଖକୁ ଆସନ୍ତୁ। ହଁ, ନା ଟିକେ କହିଲେ?
ମୋ ନାଁ ସୁଦର୍ଶନ ସାହୁ, ଘୋଳପୁର, ବାଙ୍କି, କଟକ।
କ'ଣ କରନ୍ତି ଆପଣ?
ମୁଁ ଗୋଟେ ଲୁଗା ଦୋକାନ ଏବେ ମୋର ନିଜର ଅଛି, ଦୁଇଟା ଜାଗାରେ ଅଛି, ଘୋଳପୁର ଏବଂ ଜାତମୁଣ୍ଡିଆରେ। ଘୋଳପୁର ଏବଂ ଜାତମୁଣ୍ଡିଆରେ।
ଗୋଟିଏ ବ୍ୟବସାୟୀ ନୁହେଁ, ଦୁଇଟି ବ୍ୟବସାୟୀ ଅନୁଷ୍ଠାନ। ପ୍ରଭୁଙ୍କର ଅଶେଷ କୃପା ରହୁ, ଆହୁରି ବି ବ୍ୟବସାୟରେ ଉନ୍ନତି ହଉ। ଯେ ଅନୁଭୂତିଟି ପାଇଛନ୍ତି ପ୍ରଭୁଙ୍କର, ସେ ଅନୁଭବର ଦିନ ଆପଣଙ୍କ ପାଇଁ ରହିଥିଲା, ଆଜି ଭକ୍ତ ଜାଣିବେ କ'ଣ ହେଲା।
ଅନୁଭୂତି ତ ବହୁତ ଅଛି, କିନ୍ତୁ ତା ଭିତରୁ ଗୋଟେ ହେଉଛି 2013 ମସିହାରେ ମୁଁ ଆସିଥିଲି, ମୋ ପାଖରେ ଟଙ୍କାଟିଏ ନଥିଲା, ବାହୁଡ଼ା ଯାତ୍ରା ଦେଖିବା ପାଇଁ। ସେତେବେଳେ ପାଖରେ ଜମା 150 ଟଙ୍କା ଟିକେ ଥାଏ। ମୁଁ କହିଲି ଭୋଗ ଟିକେ କରିବି। ଭୋଗ କଲାବେଳକୁ ନନା କହିଲେ 100 ଟଙ୍କା ଖାଲି ପୂଜା କରିବା ପାଇଁ ଲାଗିବ। ମୁଁ କହିଲି 150 ଟଙ୍କାରୁ 100 ଟଙ୍କା ପୂଜାରେ ଯଦି ଯିବ, ଟ୍ରେନରେ ଯିବି କେମିତି? ତାପରେ ଖାଲି ନଡ଼ିଆଟେ କିଣିଲି, ନିଜେ ଠାକୁରଙ୍କୁ ଡାକିକି ବାଡ଼େଇଲି। ବାଡ଼େଇଲା ପରେ ମୁଁ କହିଲି ଆଉ ଭଗବାନ, ମୋ ପାଖରେ ତ ପଇସା ନାହିଁ ନନାଙ୍କୁ ଦେବାକୁ, ଆପଣ ହିଁ ବୁଝିବେ। ତାପରେ କିଛି ସମୟ ଗଲା ପରେ ମୁଁ ଆସିକି ଠିଆ ହେଇଛି, ଆଉ ରଥ ତ ଟାଣି ହେଲାନି ଏତେ ଗହଳି ଭିତରେ। 10-15 ମିନିଟ୍ ଠିଆ ହେଲା ପରେ ମୋ ହାତରେ ଆସିକି ଟାହିଆଟି ପଇଲା। କେଉଁଠୁ ଭଗବାନ ପଠେଇଲେ ମୁଁ ଜାଣିନି। ଟାହିଆଟି ପଇଲା ପରେ ମୁଁ ଭଗବାନଙ୍କୁ ଡାକିଲି, ମୁଁ କହିଲି ଯାଇ ହଉ ପ୍ରଭୁ, ଆପଣ ଯେଉଁଠି ଥିଲେ ବି ମୋ ଡାକ ଶୁଣିଛନ୍ତି। ଆଉ ସେଇ ଟାହିଆକୁ ନେଇକି ମୁଁ ଘରକୁ ଗଲି। ମୁଁ ଭୁବନେଶ୍ୱରରେ ସେତେବେଳେ ରହେ, ଭୁବନେଶ୍ୱରରେ ଗଲି, ଭୁବନେଶ୍ୱରରେ ରହିଲି। ମୁଁ ସେତେବେଳେ ଗୋଟେ ରିଅଲ୍ ଇଷ୍ଟେଟ୍, ଘରୋଇ ରିଅଲ୍ ଇଷ୍ଟେଟ୍ କମ୍ପାନୀରେ କାମ କରେ। ସେ ଡେଲି 70 ଟଙ୍କା ଦିଅନ୍ତି, ଆଉ ମାସକୁ 1500 ଟଙ୍କା ଲେଖେ ଦିଅନ୍ତି ଦରମା। ଆଉ ଦରମା ଦେଲା ପରେ 3 ମାସ ଯଦି ତୁମର ବେପାର ନହେଲା ତାହେଲେ ଦରମା ସେମାନେ ବନ୍ଦ କରିଦିଅନ୍ତି। ସେଇଟା ତାଙ୍କର ରୁଲ୍, ସେଥିରେ କିଛି ଇଏ ନାହିଁ। ତାପରେ ଠାକୁରଙ୍କ ପାଖରୁ ଆସିକି ଫେରିକି ଗଲା ପରେ ଆଉ 7-8 ଦିନ ହେଇଛି, ମୋର 10 ଲକ୍ଷର ବ୍ୟବସାୟ ହେଲା, ଫାଷ୍ଟ ବ୍ୟବସାୟ ରିଅଲ୍ ଇଷ୍ଟେଟ୍ରେ। ସେଇ ପଇସାକୁ ଠାକୁରଙ୍କ କୃପା ଆଉ ବର୍ତ୍ତମାନର ମାନେ ଯାହା ବି ଯେତେବେଳେ ଭଗବାନଙ୍କୁ କହିଛି, ମାଗିନି କେବେ, ମନେ ମନେ ଭାବିଛି ପ୍ରଭୁ ମୋର ଏଇଟା ହେଲେ ହଅନ୍ତା, କିନ୍ତୁ ସେଇଦିନଠୁ ମୁଁ ଆଉ କେବେ ଏବେ ପଛକୁ ଘୁଞ୍ଚିନି। ଭୁବନେଶ୍ୱରରେ ବର୍ତ୍ତମାନ ମୋର ଜାଗା ଅଛି, ଜାତମୁଣ୍ଡିଆରେ ଗୋଟେ ବଡ଼ ସୋରୁମ୍। ସେ ଜାତମୁଣ୍ଡିଆ ଭାଇଙ୍କୁ ମାନେ ନମସ୍କାର, ତାଙ୍କ ଭଲ ଭାବେ ଆଉ ଆଶୀର୍ବାଦ ପାଇଁ ଆମେ ବଡ଼ ମାନେ ଏତେ ବାଟରେ ପହଞ୍ଚି ପାରିଛୁ। ଆଉ ଜଗନ୍ନାଥଙ୍କ କୃପା ସବୁବେଳେ ମୋ ପାଇଁ ଅଛି।
ପ୍ରକୃତରେ ସଂଘର୍ଷରୁ ସଫଳତା ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ କୃପାରୁ ନା?
ଆଜ୍ଞା।
ଯେଉଁ କହିଲେ 90 ଟଙ୍କା ନା କେତେ ଟଙ୍କା, 150 ଟଙ୍କାରୁ ଦରମାରୁ ଆପଣ ଏତେ ସଂଘର୍ଷ କରିଥିଲେ, ଭାବି ନଥିଲେ ଯେ ଆପଣ ନିଜେ ଏ ପର୍ଯ୍ୟନ୍ତ ଆସିବେ?
150 ଟଙ୍କା ପାଖରେ। ନା, ବହୁତ କଷ୍ଟ ଆଉ ଭଗବାନଙ୍କ ଉପରେ ଭରସା ଥିଲା।
ଯେତେବେଳେ ସଂଘର୍ଷ କରୁଥିଲେ, ଦୁଃଖ ଥିଲା, କଷ୍ଟ ଥିଲା, ସେତେବେଳେ ଭରସା ବିଶ୍ୱାସ କେମିତି ବଢ଼ିଲା?
ଯେହେତୁ ଭଗବାନଙ୍କର ଗୋଟେ ଆଶୀର୍ବାଦ ପାଇଲି, ଭଗବାନଙ୍କ ଟାହିଆ ମୋତେ ମିଳିଲା, ମାନେ କେହି ନଥିଲେ ସେତେବେଳେ, ମାନେ କେଉଁଠୁ ଭଗବାନ ଦେଲେ ମୁଁ ବି ନିଜେ ହିଁ ଜାଣିନି। ଆଉ ସେ ବର୍ତ୍ତମାନ ଟାହିଆ ମୋ ପାଖରେ ବି ଅଛି, ବର୍ତ୍ତମାନ ବି ପୂଜା ପାଉଛନ୍ତି।
ପ୍ରକୃତରେ ସେଇ ଟାହିଆ କଥା ପଚାରିଥାନ୍ତେ, ଆପଣ ସ୍ୱତଃ କହିଦେଲେ ସେ ଟାହିଆକୁ ଏ ପର୍ଯ୍ୟନ୍ତ ମୁଁ ରଖିଛି। ଏ ପର୍ଯ୍ୟନ୍ତ ନୁହେଁ, ଆପଣ ଥିଲା ପର୍ଯ୍ୟନ୍ତ, ଆପଣଙ୍କ ପରେ ଉତ୍ତରାଧିକାରୀ ଯିଏ ତାଙ୍କୁ ବି କହିଦେବେ ସେ ପ୍ରଭୁଙ୍କର କୃପାକୁ ରଖିଥିବେ।
କାରଣ ଇଏ ପ୍ରଭୁ ଟାହିଆ ନୁହେଁ, ପ୍ରଭୁଙ୍କର ଅଶେଷ କୃପା ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। ଟାହିଆ ପରଠୁ ଆପଣଙ୍କର ସଫଳତା ଆସିଲା, ସଂଘର୍ଷ ଜୀବନରୁ ମୁକ୍ତ ହେଲେ।
ଆଜ୍ଞା। ନିହାତି ନିହାତି, ଭଗବାନଙ୍କ କୃପା ନଥିଲେ ଆମେ ଯେତେ କଷ୍ଟ କଲେ ବି ଫଳ ମିଳିବା କଷ୍ଟକର।
ଭଲ କଥାଟେ କହିଲେ। କର୍ମ ଏମିତି ଅକ୍ଳାନ୍ତ ପରିଶ୍ରମ କରି ଚାଲିଥିବା, କର୍ମ ଗୋଟେ ପଟେ, କୃପା ଗୋଟେ ପଟେ, ନାଇଁ?
ନିହାତି।
ଏ ଗୋଟିଏ ଅନୁଭୂତି ଆପଣ ପାଇଛନ୍ତି ନା ଏମିତି ସଫଳତାର କାହାଣୀ ଆହୁରି ଆପଣଙ୍କ ପାଖରେ ରହିଛି?
ବହୁତ ଅନୁଭୂତି ଅଛି, କିନ୍ତୁ ଅନୁଭୂତି ତ ଆଜିର ବି କଥା ଅଛି ଅନୁଭୂତି। ଆଉ ଥରେ ଏମିତି ଦାଦା ଆମର ହାର୍ଟ ପେସେଣ୍ଟ, ତାକୁ ନେଇକି ଆପୋଲୋ ହସ୍ପିଟାଲରେ ରଖିଥିଲି। ସେତେବେଳେ ତାଙ୍କ ହାର୍ଟ ବହୁତ ବଢ଼ିଯାଇଥିଲା। ସେତେବେଳେ ମୋ ପାଖରେ କେହି ନଥିଲେ, କେବଳ ଦାଦା ପଡ଼ିଥାନ୍ତି ପେସେଣ୍ଟରେ, ମୁଁ ଥାଏ ପାଖରେ। ସେତେବେଳେ ଡାକ୍ତର ମୋତେ ଯାଇକି କହିଲେ, ଆଉ ତମେ ପେସେଣ୍ଟର ପାଖରେ ଅଛ? ମୁଁ କହିଲି ଆଜ୍ଞା। କହିଲେ ଆଉ ତାଙ୍କର ବିପି ଆଉ ହାର୍ଟ ବିଟ୍ ଆଉ ଡାଇବେଟିସ୍ ତିନିଟା ଯାକ ପୁରା ଅଧିକ ହେଇଗଲାଣି, ଆଉ କ'ଣ କେମିତି କରିବା କୁହ? ମୁଁ କହିଲି କ'ଣ କେମିତି କରିବା, ଆଉ ମୁଁ ତ ସେମିତି କିଛି କହିପାରିବିନି, ଆପଣ ସାର୍ ଯାହା କହିବେ ଆଉ କ'ଣ କେମିତି କରନ୍ତୁ ଆଉ। ତାପରେ ସିଏ କହିଲେ ହଉ, ମୁଁ ଦେଖ ଆଉ ଜଣେ ସାର୍ଙ୍କୁ ଆମର ଫୋନ୍ କରୁଛି, ସିଏ କ'ଣ କହୁଛନ୍ତି। ସିଏ ସାର୍ଙ୍କୁ ଫୋନ୍ କଲେ। ରାତି ସେତେବେଳକୁ 1:30 2ଟା ହେଇଥାଏ। ରାତିରେ ବି ଡାକ୍ତର ଫୋନ୍ ଉଠେଇବା ବହୁତ କଷ୍ଟକର, କିନ୍ତୁ ସିଏ ବହୁତ ଟ୍ରାଏ କଲେ। ଟ୍ରାଏ କଲା ପରେ ସିଏ କହିଲେ ହଁ, ଏଇ ଇଞ୍ଜେକ୍ସନଟା ଦେଇଦିଅ, କମିଯିବ। ତାପରେ ଠାକୁରଙ୍କ ଉପରେ ଭରସା ଥିଲା। ତାପରେ ଡାକ୍ତର ସେଇ ଇଞ୍ଜେକ୍ସନ୍ ଦେଲା ପରେ ସେ ଷ୍ଟେବୁଲକୁ ଆସିଲେ। ଏବେ ସେ ସୁସ୍ଥ ଅଛନ୍ତି, ହାର୍ଟ ଅପରେସନ୍ ସରିଲା, ଏବେ ସୁସ୍ଥ ଅଛନ୍ତି।
ଜୀବନ ଜୀବିକାରେ ଜଗନ୍ନାଥଙ୍କୁ ଆପଣ ପାଇଛନ୍ତି, ନିଜର ଜୀବିକା ଭିତରେ ପାଇଲେ, ଦାଦାଙ୍କର ଜୀବନ ଭିତରେ ଜଗନ୍ନାଥଙ୍କୁ ପାଇଛନ୍ତି। ପ୍ରକୃତରେ ପ୍ରଭୁଙ୍କୁ ସବୁବେଳେ ସବୁ ସ୍ଥାନରେ ଆମେ ଯେତେବେଳେ ଚିନ୍ତା କରିବା, ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର କୃପା ନିଶ୍ଚିତ ମିଳିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଯଦିଓ ନ ଦେଖିପାରେ, ସନ୍ଧ୍ୟାବେଳେ ଦୋକାନରେ ଟିଭି ଲାଗିଛି, ନହେଲେ ୟୁଟ୍ୟୁବରୁ ଦେଖେ। ଆଉ ଘରେ ତ ଆମର ସବୁବେଳେ ସମସ୍ତେ ଦେଖନ୍ତି।
ଏତେ ବାଟକୁ ଆସିଛନ୍ତି ସେ ପ୍ରଭୁଙ୍କୁ ନେଇ, ଆଉ ଆଗକୁ ଯିବେ ମଧ୍ୟ ପ୍ରଭୁଙ୍କୁ ନେଇ, ସେ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ସମସ୍ତେ ରହିଥାନ୍ତେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ କହିବେ, ଆମେ ମଧ୍ୟ ବିଶ୍ୱାସ କରିବା ପ୍ରଭୁ ଅଶେଷ କୃପା ପ୍ରଦାନ କରନ୍ତି। ଜୟ ଜଗନ୍ନାଥ। ନା ଟିକେ କହିଲେ?
ରବୀନ୍ଦ୍ର କୁମାର ସାହୁ, ସାଲେପୁର ରାଇସନାର ଆସିଛି ଆଜ୍ଞା।
ସାଲେପୁର ନାଇଁ? କ'ଣ ଅନୁଭୂତି ଆପଣଙ୍କର କୁହନ୍ତୁ।
ଆଜ୍ଞା, ମୁଁ ତ 2000 ମସିହାରୁ ମୋର DTH କାମ, ଡିସ୍ କାମ, ଘରେ ଘରେ ଲଗେଇବା, ଜଗନ୍ନାଥ ପ୍ରସାର କରିବା, ଜଗନ୍ନାଥ ଚ୍ୟାନେଲ୍ ଦେଖିବା। ତାପରେ ମୁଁ 4 ବର୍ଷ ହେଲାଣି 2022ରୁ ମୁଁ 4 ବର୍ଷ ହେଲା 2022ରୁ ଗୋଟେ ଆମର ସଂସ୍ଥା କରିଛି, ବୁଢ଼ୀ ଜାଗୁଳେଇ ତୀର୍ଥ ଭ୍ରମଣ, ବୁଢ଼ୀ ଜାଗୁଳେଇ ତୀର୍ଥ ଭ୍ରମଣ। ସମସ୍ତ ଲୋକଙ୍କୁ ଏଇ ବୁଢ଼ୀ ଜାଗୁଳେଇ ତୀର୍ଥ ଭ୍ରମଣଟା ମୋର ଅନୁଷ୍ଠାନ କରିଛି।
ଆଚ୍ଛା, ହଁ, ଆଉ ଟିକେ ଏମିତି ଠିଆ ହୁଅନ୍ତୁ। ସେ ଅନୁଷ୍ଠାନ ଟିକେ ଆମେ ଯିବା, ଅନୁଭୂତିକି ଯିବା। ନିଜର ଅନୁଭବର କଥା, କେମିତି ପ୍ରଭୁଙ୍କର ଆଶୀର୍ବାଦ ପାଇଲେ, ସେ ଜୀବନରେ କେମିତି ଶାନ୍ତି ପାଇଲେ, ସେ କଥାକୁ ଟିକେ ଯିବା। କ'ଣ ଆମେ କର୍ମ ଏଠି ହେଲା କେବଳ ଧର୍ମ। ସେ ଅନୁଭୂତି କହିଲେ, ଜୀବନର ଶାନ୍ତି ପାଇବା, ଏଇ ଅନୁଭୂତି ଜୀବନରୁ ଆପଣ ରଖିଛନ୍ତି, ଟିକେ କହିଲେ।
ବହୁତ କିଛି ପାଇଛି। ମୁଁ ବହୁତ ଦୁଃଖରେ ଥିଲି, ବହୁତ ଦୁଃଖରେ ଥିଲି। ଜଗନ୍ନାଥ ମୋତେ ବହୁତ କିଛି ଦେଇଛନ୍ତି ଆଜ୍ଞା। ହେଲା, ଆର ବର୍ଷ ଅକ୍ଷୟ ତୃତୀୟାରେ, ମାନେ ମୋର ଅନୁଭୂତି ମୁଁ କହୁଛି, ଆର ବର୍ଷ ଅକ୍ଷୟ ତୃତୀୟାରେ ମୁଁ 60 ଲୋକ ନେଇକି ଆସିଥିଲି ସାଲେପୁର ଆଜ୍ଞା। ସନାତନ ସାହୁ ବୋଲି ଗୋଟେ ଲୋକ, 80 ବର୍ଷର ମଉସା ଏଠି ହଜିଗଲେ। କାନ୍ଦି କାନ୍ଦି ଠାକୁରଙ୍କୁ ଡାକିଲି, ଯା ଠାକୁରଙ୍କୁ ଡାକିଲି, ଯାଉ ସେ ଲୋକ ଘରେ ଯାଇ ପହଞ୍ଚିଗଲା। ପହଞ୍ଚି ମୋତେ ଫୋନ୍ କଲା, ମୁଁ ପଳେଇ ଆସିଛି। ହେଲା, ମୋ ଜୀବନରେ ସେଇଟା ବହୁତ ଅନୁଭୂତି। ଆଉ ମୋର
ଆଉ ଗୋଟେ ଜୀବନରେ ଆପଣ ନିଜସ୍ୱ ଅନୁଭୂତି କହିଲେ ଅଛି?
ନିଜସ୍ୱ ଆଜ୍ଞା।
ଅଛି? କହିଲେ।
ଆଜ୍ଞା, ମୁଁ ଯେ ମୋର ଦୁଇ ପୁଅ ଆଜ୍ଞା, ଦୁଇ ପୁଅ। ସାନ ପୁଅ ମୋର ଦିନେ ଦେହ ଏତେ ଦେହ ଖରାପ ହେଲା, ଶିଶୁଭବନରେ ପଡ଼ିଲା, ଶିଶୁଭବନରେ ଭଲ ହେଲାନି, ଭୁବନେଶ୍ୱର ଆଣିଲି, ଭୁବନେଶ୍ୱର ଭଲ ହେଲାନି। ଆମେ ସ୍ୱାମୀ ସ୍ତ୍ରୀ ବି ମୋର ଆସିଛି କାଳିଆ ଭୁବନେଶ୍ୱର ଆସି ପୁଅକୁ ଛାଡ଼ି ମେଡ଼ିକାଲ ଜଗନ୍ନାଥ କତିକି ଆସିଲୁ। ଜଗନ୍ନାଥ କତିରେ ଆଜି ଡାକିଲୁ, ଅଲିଆ ପଡ଼ିଲୁ। ଅଲିଆ ପରେ 7 ଦିନ ପରେ ମୋ ପୁଅ ଆରୋଗ୍ୟ ହେଇଛି ଆଜ୍ଞା।
କ'ଣ ହେଇଥିଲା ପୁଅର? କେତେ ବର୍ଷ ପୁଅ? ଏମିତି ଭୟ ଭିତରେ ଆପଣ ଥିଲେ?
ପୁଅ ସେତେବେଳେ 4 ବର୍ଷ ହେଇଥିଲା। ନାଳ ଝାଡ଼ା ହେଲା ଯେ ଭଲ ହେଲାନି। ଯେଉଁଠି ମେଡ଼ିକାଲ ଦେଖିଲେ କେଉଁଠି ଭଲ ହେଲାନି ଆଜ୍ଞା। କିନ୍ତୁ କାଳିଆ କତିକି ଆସିକି ମୋ ସ୍ତ୍ରୀ ମୁଁ ଅଲିଆ ପଡ଼ିଲା ପରେ ଭଲ ହେଲା। କାଳିଆ ମୋତେ ଠାକୁର ଭଲ କଲେ ମୋତେ। ମୁଁ ସେଇଦିନ ତାର ଆଜ୍ଞା, ମୁଁ ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସମସ୍ତଙ୍କର ଆଣ୍ଟିଜେନ୍ ଡିଟେଲ୍ସ ଲଗେଇବି, ସମସ୍ତେ ଦେଖାଏ ଆଜ୍ଞା ମୋ କାମ।
ହଉ, ସେମିତି ସେବାରେ ଥାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ ଆପଣମାନଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସୋମେଶ କୁମାର ରାଉତ, ମୁଁ ରାଉରକେଲାରୁ ଆସିଛି।
ଘର ରାଉରକେଲା ନା ରାଉରକେଲାରେ ବାପା ମା ରହିଗଲେଣି, ରହିଯାଇଛନ୍ତି?
ନା, ଘର ବାପା ମା ବି ଜନ୍ମ ସେଠି, ଆଉ ଏବେ ଭୁବନେଶ୍ୱରରେ ପଢ଼ୁଛି।
ଭୁବନେଶ୍ୱର ମାନେ ପାଠପଢ଼ା ଚାଲିଛି? କ'ଣ ପାଠପଢ଼ା ଚାଲିଛି?
ଫାର୍ମାସି ଫୋର୍ଥ ଇୟର୍, ଏବେ ସରିବ, ଆଉ ମାସେ 2 ମାସରେ ସରିଯିବ କୋର୍ସ।
ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ନାଇଁ? ହଉ, ତା ଭିତରେ ପ୍ରଭୁ ଅଛନ୍ତି, ତା ଭିତରେ ପ୍ରଭୁଙ୍କର କରୁଣା କୃପାର ଦିନ ବି ମନେ ରଖିଛନ୍ତି। କ'ଣ ହେଲା ଆପଣଙ୍କ ପାଇଁ?
ଏମିତି ବହୁତ ଅନୁଭୂତି, କିନ୍ତୁ ଆଜି ମୁଁ କହିବାକୁ ଯାଉଛି ଗୋଟେ ଅନୁଭୂତି। କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ପୁରା ପାଳିବା ପରେ ଡଙ୍ଗି ଭସେଇ ଆମେ ଯାଇଥିଲୁ। ଭୁବନେଶ୍ୱରରେ ରହୁଛୁ ତ ମୁକ୍ତେଶ୍ୱର ମନ୍ଦିର ଆମେ ଯାଇଥିଲୁ ଡଙ୍ଗି ଭସେଇବା ପାଇଁ। ସେଠି ଗୋଟେ ପୁରାତନ ପୋଖରୀ ସେଇ ମୁକ୍ତେଶ୍ୱର ମନ୍ଦିର ଅଗଣାରେ ଅଛି। ଆମେ ସେଠି ବାଡ଼ ନଥିଲା, କିନ୍ତୁ ସେ ପାଣି ଏତେ ଗଭୀର ଥିବ ଆମେ ବିଶ୍ୱାସ ବି କରିନଥିଲୁ। ମୁଁ ଯେମିତି ଡଙ୍ଗାରେ ଆମେ ଭସେଇଛୁ ଆକାମା ବହି କହିକି, ଉଠିଲା ବେଳକୁ ପକେଟରୁ କେମିତି ମୋ ଟଚ୍ ଫୋନ୍, ମାନେ କେମିତି ଫୋନ୍ଟା ଖସି ପଡ଼ିଲା ପାଣି ଭିତରୁ ଜଣା ପଡ଼ିଲାନି। ଅଚାନକ ହେଲା ସବୁ, ଆମେ କିଛି ଜାଣିପାରିଲୁନି। ମୋ ଫୋନ୍ଟା ପଡ଼ିଗଲା ପରେ ମୁଁ ବିଚଳିତ ହେଇଗଲି, କ'ଣ କରିବି କ'ଣ ନାହିଁ, କ'ଣ ହେବ ମୁଁ କିଛି ବୁଝିପାରିଲିନି କ'ଣ ହେଇଗଲା। ତ ସେଇଠି ଗୋଟେ ଲୋକଟା ଥିଲା ଯିଏ ଚୁମ୍ବକ ପକେଇ କଏନ୍ କାଢ଼ୁଥିଲା ପୋଖରୀରୁ। ଯେ ପକେଇଲା, ସେ କହିଲା କି ମୋ ହାଇଟ୍ର ଡବଲ୍ ପାଣି ଅଛି। ମାନେ କିଏ, ମାନେ ମୁଁ କିଛି କହିପାରୁନି କ'ଣ କରିବି। କିନ୍ତୁ ଅଚାନକ ଦୂରରୁ, ବିଶ୍ୱାସ କରିବେନି, ଦୁଇଟା ଲୋକ ଆସିଲେ। ସେ କହିଲେ, ଆପଣ ଭାଇ ଫୋନ୍ ପଡ଼ିଯାଇଛି। ମୁଁ କାହାକୁ ଡାକିନି, ମୁଁ କିଛି କହିନି। ଆଇଲେ, ଭାଇ ତମ ଫୋନ୍ ପଡ଼ିଯାଇଛି କି? ମୁଁ କହିଲି, ହଁ ଭାଇ ପଡ଼ିଯାଇଛି। କହିଲେ, ହଉ ମୁଁ କାଢ଼ି ଦେଉଛି। ଜଣେ ଡ୍ରେସ୍ ଖୋଲିଲା ଆଉ ଡେଇଁକି ଭିତରୁ ପାଣିରୁ ଭିତରୁ ଫୋନ୍ ନେଲା। ଆଉ ସେ କହିଲା, ମାନେ ପାଣି ପୁରା ଗ୍ରୀନ୍ ରଙ୍ଗ, ମାନେ ପୁରା ବହୁତ ଇଏ ପାଣିଟା, କିନ୍ତୁ ସେ କହିଲା ଫୋନ୍ଟା ଆପଣ ଚାଲୁ ବି ଥିଲା, ଅନ୍ ଥିଲା। ମାନେ ଏତେ ସବୁ ଜିନିଷ ମୁଁ ଦେଖିକି ମାନେ ଭାବିପାରିବିନି ଏଇଟା କୋଇନ୍ସିଡେନ୍ସ କି କ'ଣ, କିନ୍ତୁ ଯାହା ବି ପ୍ରଭୁଙ୍କର କିଛି ଗୋଟେ ମାୟା। ଆଉ ସେ ଲୋକ ନା ପଇସା ଯାଚିଲି, ନା ପଇସା ନେଲେ, କିଛି ନେଲେନି। ମୁଁ ତାଙ୍କୁ ଡାକିବି ନାହିଁ, ସେମାନେ କେମିତି ଜାଣିଲେ ମୋ ଫୋନ୍ ପଡ଼ିଛି? ଇଏ ହରିହର ମୋତେ ସ୍ୱୟଂ ସେଦିନ ଲାଗିଲା, ସ୍ୱୟଂ ହରିହର ହିଁ ଆସିଥିଲେ।
ପ୍ରକୃତରେ ସୁନ୍ଦର ଅନୁଭବ ପାଇଛନ୍ତି। ସେ ଦିନ ଆପଣଙ୍କ ପାଇଁ ଏଭଳି ଗୋଟିଏ ଦିନ ଯେ କି ପ୍ରଭୁଙ୍କୁ ପାଇବାର ଦିନ, ଭଲ ଅନୁଭୂତି ଆଉ ଭଲ ଭାବରେ ଆପଣ କହିଲେ। ବୟସ ଯେତିକି ରହୁ ନା କାହିଁକି, ଏଇ ଭାବ ଯଦି ଆଗକୁ ରଖିଥିବେ, ଏମିତି ରଖିଥିବେ ନା, ପ୍ରଭୁ କ'ଣ ଦେବେ ବୋଲି କ'ଣ ଆପଣ ବି ବିଶ୍ୱାସ କରିପାରିବେନି। ପ୍ରକୃତରେ କିଏ ଜାଣିନଥାଏ, ଯେମିତି କହିଲେ ଫୋନ ମୁଁ କାହାକୁ ଡାକିଲି, ସିଏ ମୋର ଫୋନ ପାଣିରେ ପଡ଼ିଛି, କେହି ଜାଣିନାହାନ୍ତି। ସିଏ କେମିତି ଜାଣିଲେ, ଆକୁ ତ ଆଶ୍ଚର୍ଯ୍ୟ ନଥାଏ। ଏଇ ଘଟଣାଠୁ ବା ଏଇ ଘଟଣା ପରଠୁ ପ୍ରଭୁଙ୍କ ପ୍ରତି ଆପଣ ଯେତିକି ଗଭୀର ବିଶ୍ୱାସ ଥିଲା ବା ଯେତିକି ଆପଣଙ୍କର ଦର୍ଶନର ଭାବ ମନେ ପଡ଼ୁଥିଲା, ତା ପରଠୁ କ'ଣ ହେଇଛି?
ଖାଲି ଏଇ ଜିନିଷ ପାଇଁ ନୁହେଁ, ମୋ ଜନ୍ମରୁ ହିଁ ଜଗନ୍ନାଥଙ୍କ ପ୍ରତି, ବଳଭଦ୍ର ସୁଭଦ୍ରା ଚତୁର୍ଦ୍ଧାମୂର୍ତ୍ତି ପ୍ରତି ଭଲ ପାଇବା ଆରମ୍ଭରୁ ଅଛି। ମାନେ ଏଇ ଫୋନ୍ ପାଇଁ ନୁହେଁ, ଯେଉଁ ବିପଦରେ ମୁଁ ପଡ଼ିଛି, ମୁଁ ଡାକେ ନ ଡାକେ ସେ ଆପେ ଆପେ ମୋତେ ସେଇଠୁ କାଢ଼ି ଦେଇଛନ୍ତି।
ତେବେ ଆଉ ଗୋଟେ ଅନୁଭୂତି ଆପଣ କୁହନ୍ତୁ। ପ୍ରଭୁଙ୍କ ସହିତ ଯଦି ଏତେ ନିବିଡ଼ତା ରହିଛି, ଆଉ ଗୋଟେ ଅନୁଭୂତି।
ଏଇ ମନ୍ଦିରରେ ହିଁ ଗୋଟେ ଅନୁଭୂତି ହେଇଛି। ଥରେ ମୁଁ ଯେତେବେଳେ ପୁରୁଣା ଟାଇମ୍ରେ ଯେଉଁ ଉପରେ ନୃସିଂହ ମନ୍ଦିର ଦେଉଳକୁ ଲାଗିଛି, ସେଠି ବାଡ଼ ନଥାଏ। ଏବେ ବାଡ଼ ଲାଗିଛି, ସେଠି ବାଡ଼ ନଥାଏ। ମୁଁ ଛୁଆଟେ ହେଇଥାଏ, ମା ବାପା ବସିଥାନ୍ତି ମୁକ୍ତିମଣ୍ଡପ ପାଖରେ, ମୁଁ ବୁଲୁଥାଏ ଏକଲା ଛୁଆଟେ। ମୁଁ ଆରମ୍ଭରୁ ମନ୍ଦିର ପ୍ରତି ବହୁତ ଆକର୍ଷଣ ଛୁଆବେଳୁ। ମୁଁ କିନ୍ତୁ ଯେତେବେଳେ ଉପରକୁ ଚଢ଼ିଲି, ବାଡ଼ ଯେତେବେଳେ ନଥାଏ, ମୁଁ ଗୋଡ଼ଟା କିନ୍ତୁ ଖସିଗଲା ଅଚାନକ, କିନ୍ତୁ ଗୋଟେ ଲୋକଟା ମୋତେ ଧରି ଦେଇଥିଲା। ତ ମୁଁ କିନ୍ତୁ ଉପରକୁ ଗଲି, ସେ ଭିତରେ କେହି ଲୋକ ନଥିଲେ। ସେତେବେଳେ ଡରରେ ବାପା ମା ଗାଳି କରିବେ, କାହିଁ ଉପରକୁ ଯାଇଥିଲି, ବାଡ଼ ନଥିଲା ବୋଲି କିଛି କହିନଥିଲି। ଯେତେବେଳେ ମୁଁ ବଡ଼ ହେଲି, ଧୀରେ ଧୀରେ ଜାଣିଲି, ମୁଁ ସତରେ ଜଗନ୍ନାଥଙ୍କ ମାୟା ସବୁ ଜାଣିପାରିଲି।
ସେତେବେଳେ ବୟସ କେତେ ହେଇଥିଲା?
ସେତେବେଳେ ମୁଁ କ୍ଲାସ୍ 3-4ରେ ପଢ଼ୁଥିଲି ବୋଧେ। 3-4, ବୟସ କମ୍ ହେଇଥିଲା, ଛୋଟ ଥିଲି।
ସେ ବୟସ ଛୁଆ ବେଳୁ ବି ଆପଣ ମନେ ରଖିଛନ୍ତି ପ୍ରଭୁ ରକ୍ଷା କରୁଛନ୍ତି ବୋଲି।
ଛୁଆବେଳୁ ମୁଁ ଜେଜ ଜେଜେମା ମୋତେ ଜଗନ୍ନାଥଙ୍କ ପ୍ରତି ସବୁ କାହାଣୀ, କେମିତି କିମ୍ବଦନ୍ତୀ, ମାଦାଳି ପାଞ୍ଜି ବିଷୟରେ ମୁଁ ପଢ଼ିଲି, କେତେ କ'ଣ ସବୁ। ଆମେ ଛୁଆବେଳୁ ଠାକୁରଙ୍କୁ ପୂଜା କରି ଆସୁଛୁ, ତାଙ୍କ ଜାଣିପାରୁ, ଲୋକମାନଙ୍କୁ ବତଉଛୁ ତାଙ୍କ ବିଷୟରେ। ଆଉ ଜଗନ୍ନାଥଙ୍କ ସଂସ୍କୃତି ଯେମିତି ପ୍ରଚାର ପ୍ରସାର ହଉ, ଏଇ ଚ୍ୟାନେଲ୍ ମାଧ୍ୟମରେ ବି ସମସ୍ତେ କହୁଛି କି ଚ୍ୟାନେଲ୍ ଦେଖନ୍ତୁ, ଖାଲି ଜାଣନ୍ତୁନି ଆପଣ କେମିତି ଦୋଳ ପୂର୍ଣ୍ଣିମା ହଉ, ସବୁ ଯାତ୍ରା ବିଷୟରେ ବି ଏଇ ଚ୍ୟାନେଲ୍ ଦ୍ୱାରା ସମସ୍ତେ ଜାଣିପାରୁଛନ୍ତି।
ସେ ବିଷୟରେ ତ କହିବେ ନିଶ୍ଚିତ, ଭଲ କହିବେ, କାରଣ ଯିଏ ପିଲାବେଳୁ ଜେଜେମାଙ୍କ ମାଆଙ୍କ ଠାରୁ ଅନୁପ୍ରାଣିତ ଜଗନ୍ନାଥଙ୍କ କଥା ଶୁଣିବା ପାଇଁ ଏତେ ବ୍ୟାକୁଳତା, ଆଜି ଯେତେବେଳେ ପ୍ରଭୁ ଜନ୍ମ ଦେଇଛନ୍ତି ଜୟ ଜଗନ୍ନାଥ ଟିଭି କି, ଆପଣଙ୍କ ପାଇଁ ବେଶୀ ଶ୍ରେୟସ୍କର ହେଉଥିବ। ତେଣୁ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ଏଇ ଚ୍ୟାନେଲଟା ହେଇଛି ମାନେ ଯେଉଁମାନେ ପୁରୀ ଆସିପାରୁନାହାନ୍ତି, ମାନେ ଡୋରି ଲାଗିବ ସେଟା ଆସିବେ ଅଲଗା କଥା, କିନ୍ତୁ ଯେଉଁ ଘରେ ଥାଇକି ଯେତେବେଳେ ମନଟା ଅଶାନ୍ତି ହେଇଯାଏ, ସେ ଟିଭିଟା ଖୋଲିଦେଲେ ଆମକୁ ପତିତ ପାବନ ଦିଶିବେ, ସେତେବେଳେ ମନଟା ବହୁତ ଅତୃପ୍ତ, ଗୋଟେ ଶାନ୍ତି ମିଳେ। ଏଇ ଚ୍ୟାନେଲ ମାଧ୍ୟମରେ ବହୁତ ଲୋକ ଯେଉଁମାନେ ବା ପଇସା ନଥାଏ, ଅସୁବିଧା ଥାଏ, ଦେହ ଖରାପ ଥାଏ, ଯାହା ଗୋଡ଼ ଚାଲି ପାରୁନଥାନ୍ତି, ସେମାନେ ବି ଦର୍ଶନ କରିପାରୁଛନ୍ତି ପ୍ରଭୁଙ୍କୁ। ପ୍ରତି ମୁହୂର୍ତ୍ତରେ ଖାଲି ଦର୍ଶନ କରୁନାହାନ୍ତି, ଯାତ୍ରାକୁ ବି ଅନୁଭବ କରୁଛନ୍ତି। ଭିଡ଼ରେ ବି ଯାତ୍ରା କେବେ ବହୁତ ଦେଖି ହୁଏନି, କେତେ ଭିଡ଼ ଥାଏ, ସେମାନେ ବି ବହୁତ ସୁନ୍ଦର ଭାବରେ ଅନୁଭବ କରିପାରୁଛନ୍ତି ଯାତ୍ରା ଘରେ ଥାଇକି।
ହଉ, ଆପଣ ବି ସେମିତି ଦେଖନ୍ତୁ ଟିକେ ଟିକେ, ସମୟ ପାଇଲେ ସମୟ କାଢ଼ିବେ, ସମୟ ପାଇଲେନି ସମୟ କାଢ଼ିବାକୁ ପଡ଼ିବ।
ମୋବାଇଲରେ ସବୁବେଳେ ଆମେ ହଷ୍ଟେଲରେ ରହୁ, ଆମେ ରାତିରେ ଲେଟ୍ ଶୋଉଛୁ, ଆମେ ସବୁବେଳେ ଦାରପିଟା ବି ଲେଟ୍ରେ ଯେତେବେଳେ ହେଉଛି ଆମେ ଦେଖିକି ଶୋଉଛୁ। ପୁଣି ସବୁ ଯାତ୍ରା, ଏବେ ସକାଳ ଧୂପ, ଭେଷ ସବୁ ଆମେ ଦେଖୁ, ମଙ୍ଗଳ ଆଳତୀ ଦେଖୁ, ବହୁତ ଭଲ ଲାଗେ। ଆଉ ଘରେ ତ ସବୁବେଳେ ଚାଲୁଥାଏ, ବାପା ମା ସବୁବେଳେ ଦେଖୁଥାନ୍ତି, କିନ୍ତୁ ମୋବାଇଲ ପାଇଁ ଯେଉଁ ଅଛି, ମୋବାଇଲ ପାଇଁ ବେଶୀ ପିଲାମାନେ ବେଶୀ ଉପକୃତ ହେଉଛନ୍ତି। ଆଉ ଟିଭି ତ କିଏ ଦେଖିବାକୁ ଟାଇମ୍ ମିଳୁନି, କିନ୍ତୁ ଯେତେବେଳେ ମୋବାଇଲ ୟୁଟ୍ୟୁବ୍ ଖୋଲିଦେଲେ ସବୁବେଳେ ମହାପ୍ରଭୁ ଆପଣ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି।
ପ୍ରକୃତରେ ଯୁବପିଢ଼ିଙ୍କ ଉପରେ, ଆପଣମାନଙ୍କ ଭଳି ଛାତ୍ରମାନଙ୍କ ଉପରେ ପ୍ରଭାବ ରହୁଛି ଜୟ ଜଗନ୍ନାଥ ଟିଭିର?
ବହୁତ ବହୁତ ରହୁଛି। ଲୋକମାନେ ଖାଲି ଭାବୁଥିଲେ କି ମନ୍ଦିର ଏଇଟା, କିନ୍ତୁ ନୀତିକାନ୍ତି ବିଷୟରେ କିଛି ଜାଣିପାରୁନଥିଲେ କେତେବେଳେ କ'ଣ ହେଉଛି। ଏ ଯୁବପିଢ଼ି ମାନେ ଆକ୍ଚୁଆଲି ଜାଣିବା କଥା ଆମ ସଂସ୍କୃତି। ବାହାରେ ପଳାଉଛନ୍ତି, ଆମ ଓଡ଼ିଆ ଥାଇକି ଓଡ଼ିଶା ବିଷୟରେ କିଛି ଜାଣିନାହାନ୍ତି, ଆମ ଜଗନ୍ନାଥ ସଂସ୍କୃତି ଜାଣିନାହାନ୍ତି। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜାଣିଛି ଆହୁରି ବହୁତ କିଛି ସେମାନେ ଜାଣିବାକୁ ପାଇବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ହେମଲତା ସର, ଯାଜପୁର। ଆମେ ହେମଲତା ସର, ଯାଜପୁର। ଆମେ ବାଙ୍ଗାଲୋରରେ ରହୁଛୁ।
କ'ଣ ହେଲା ଆପଣଙ୍କର ସେ ଅନୁଭୂତିର ଦିନ ଟିକେ କୁହନ୍ତୁ।
ମୋର 21 ବର୍ଷରେ ବାହାଘର ହେଲା, 22 ବର୍ଷରେ ପୁଅ ହେଲା। କିନ୍ତୁ ପୁଅକୁ ସମସ୍ତେ କହିଲେ ଇଏ ଛୁଆଟି ରହିବନି, ଛୁଆଟି ପେଟ ଫାମ୍ପୁଛି, ଉପରକୁ ଯିବ। ଆମ ଶ୍ୱଶୁର ଦିନେ ଆସି କହିଲେ, ଆରେ ସେ ଛୁଆଟି ଅଛି ନା ଗଲାଣି? ମୁଁ ଜାଣିପାରିଲିନି, ମୋର 21 ବର୍ଷର ପୁଅ ହେଇଛି। ମୁଁ ଆସି ଆମ ଗୋସାଇଁ ଶାଶୁକୁ ପଚାରିଲି, ମା ବାପା କ'ଣ କହିଲେ? ସେ କହିଲେ, ନାଇଁ ତୁ ବାହାବନା, କାଲି ରାତି ପାହୁ ଦେଖିବା। ରାତି ପାଇଲା ପରେ ଗୋଟେ କଦଳୀ ପତ୍ରରେ ମୋ ପୁଅକୁ ଶୋଇଦେଲେ, ଶୋଇଦେଇ ପାଣି ବୁଲେଇ ଦେଲେ। ତାପରେ ଗୋସାଇଁ ଶାଶୁ କହିଲେ କ'ଣ ନାହାନ୍ତି? ସେ କହିଲେ, ମାରେ ଯେତେବେଳେ ଆକୁ ବ୍ରତଘର କରିବୁ, ପୁରୀ 22 ପାହାଚରେ ଗଢ଼େଇକି ଆଣିକି ବ୍ରତଘର କରିବୁ। ପୁଅକୁ ଯେତେବେଳେ 11 ବର୍ଷ ହେଲା, ମୁଁ ଅନସରଣ ଠାକୁର ଥିଲେ, ଆମେ ଅନସରଣ ଠାକୁର ଥିଲେ, ମୁଁ ଜାଣିନଥିଲି, ଆମକୁ ଜଣାନଥିଲା ଜୟ ଜଗନ୍ନାଥ କ'ଣ। ସେଠୁ ତାପରେ ପୁଅକୁ ଆଣିକି 22 ପାହାଚରେ ଗଡ଼େଇକି ପଟି ଦିଅଙ୍କୁ ଦର୍ଶନ କରିଲି, କରିକି ଆମେ ପଳେଇକି ପୁଅର ବ୍ରତଘର କଲୁ। ଆଉ ସେଇ ପୁଅ ଏବେ 46 ବର୍ଷ ହେଲାଣି, ତାର ପୁଅ ବି କଲେଜକୁ ଗଲାଣି। ସେବେଠୁ ମୁଁ ଜାଣିଲି କ'ଣ ଜଗନ୍ନାଥ କିଏ, ମୁଁ କିଏ, ମୁଁ ଜାଣିନଥିଲି। ସେବେଠୁ ମୁଁ ଜାଣିଲି ଜଗନ୍ନାଥ।
ପ୍ରକୃତରେ ଆପଣ ନ ଜାଣିଥିଲେ ବୋଲି ଯୋଉ କହୁଛନ୍ତି, ପୁଅ ପାଇଁ ଜାଣିଗଲେ?
ପୁଅ ପାଇଁ, ଆମ ଗୋସାଇଁ ଶାଶୁ ପାଇଁ ଜାଣିଲି, ପୁଅ ପାଇଁ ଜାଣିଲି ନା। ଗୋସାଇଁ ଶାଶୁ ମୋତେ କହିଲେ ଯେ ଜଗନ୍ନାଥ ପାଖକୁ ନେଇ ଗଡ଼େଇକି ଆଣେ।
ମୂଳ ଲୋକ ହଉଛନ୍ତି ଗୋସାଇଁ ଶାଶୁ।
ଗୋସାଇଁ ଶାଶୁ, ହଁ, ଗୋସାଇଁ ଶାଶୁ ଯୋଗୁରୁ ଜଗନ୍ନାଥଙ୍କୁ ମୁଁ ଜାଣିଛି।
ପ୍ରକୃତରେ ଏମିତି ଜଣେ ଜଣେ ଲୋକଙ୍କ ଠାରୁ ଯେତେବେଳେ ଆମେ ପରାମର୍ଶ ପାଉ, ସେ ପ୍ରଭୁଙ୍କର କୃପା ବୋଲି ଆମେ ଭାବୁ।
ନା, ମୋ ବାପା ଛତିଆ ବଟକୁ ବିଶ୍ୱାସ କରନ୍ତି, କିନ୍ତୁ ମୁଁ ଜଗନ୍ନାଥ କ'ଣ ଜାଣିନଥିଲି। ଆଉ ମୋ ପୁଅ 21 ବର୍ଷର ହେଲା, ମୁଁ ବି ଜାଣିନଥିଲି ଛୁଆଟା କ'ଣ କେମିତି କ'ଣ। ମୋ ସ୍ୱାମୀ ଏୟାରଫୋର୍ସ ଚାକିରି କରନ୍ତି, ଆମେ ବୁଲଉ, ମୋତେ ଜଣା ନାହିଁ। କିନ୍ତୁ ଗୋସାଇଁ ଶାଶୁ କହିଲେ, ଯେତେବେଳେ ବ୍ରତଘର କରିବୁ ଆକୁ 22 ପାହାଚରେ ଗଡ଼େଇକି ଆଣିକି ବ୍ରତଘର କରିବୁ। ଆଉ ପୁଅ ଏଇକ୍ଷଣା IBMର CO ଅଛି। ନାତି ନାତୁଣୀ ପୁଅ ବୋହୂ ପୁରା ଆମେ ବାଙ୍ଗାଲୋର ସେଟଲ୍ ହେଇଛୁ।
ହଉ, ପ୍ରଭୁଙ୍କ ପାଇଁ ଆପଣ ଯୋଉଠି ରୁହନ୍ତୁ ନା କାହିଁକି, ପ୍ରଭୁଙ୍କ ପାଇଁ ସମୟ କାଢ଼ନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଠି ନେଇଛି, ସବୁଦିନ ଦେଖୁଛି। ସବୁଦିନ ଆମର ସକାଳୁ ଉଠିବ ତ ଜୟ ଜଗନ୍ନାଥ। ପୁଅ, ନାତି, ବୋଉ, ସ୍ୱାମୀ ସମସ୍ତେ ଆମର ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆମେ ଆସିକି ଏଠି ରହିଛୁ ହୋଟେଲରେ, ଆଉ ଆମେ ପ୍ରତିବର୍ଷ ଆସିକି ହୋଟେଲରେ ରହିକି ଜଗନ୍ନାଥଙ୍କୁ ଦେଖିକି ଯାଉଛୁ। ସେ ଡାକୁଛନ୍ତି, ସେ ଡାକୁଛନ୍ତି।
ସେମିତି ଡାକନ୍ତୁ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ, କେତେ ଭକ୍ତ କେତେ ଭକ୍ତିର କଥାକୁ ଯେତେବେଳେ କହୁଛନ୍ତି ଆମେ ବୁଝୁଛେ, ଜାଣୁଛେ। ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମ, ସମସ୍ତେ ଭାବାବେଗରେ ରହିଛନ୍ତି। ଆସନ୍ତୁ ମା, ଆଉ ଥରେ ଆସିଥିଲେ ଆଉ ଜଣେ ମାଙ୍କୁ ଡାକିବା। ସାମ୍ନା କରିନାହାନ୍ତି, ସାମ୍ନା କରିନାହାନ୍ତି। ହଁ ମା, ହାତ ତଳକୁ, ହାତ ତଳକୁ। କେତେ ସମୟ ହାତ ରଖିବେ? କେତେ ସମୟ ରଖିପାରିବେ? ହଉ, ସାମ୍ନା କରିନାହାନ୍ତି। ନା ଟିକେ କହିଲେ?
ମୋ ନାଁ ହେଲେ ମନୋରମା ସ୍ୱାଇଁ, ବାଲେଶ୍ୱର। ମନୋରମା ସ୍ୱାଇଁ, ବାଲେଶ୍ୱରରୁ ଆସିଛି, ଆଉ ରେମୁଣା ବ୍ଲକ। ଗତ ବର୍ଷ ଆସିଥିଲେ, ଆପଣ କହିଲେ ଆଉ ମା ଟିକେ ଅନୁଭୂତି କହିଲେନି, ମୁଁ ଆଉ କହିଲି ପଳେଇଲି।
ଆଜି ସୁଯୋଗ ମହାପ୍ରଭୁ ଦେଇଛନ୍ତି। ହଉ, କ'ଣ ହେଲା ଆଉ ଏଥର ଅନୁଭୂତି? ଫେରି ଯାଇଛନ୍ତି ମାନେ ପୁଣି ପ୍ରଭୁ ସୁଯୋଗ ଦେଇଛନ୍ତି, ଆଗ ଅନୁଭୂତି।
ମୋର 3 ପୁଅ ଗୋଟିଏ ଝିଅ। ସମସ୍ତଙ୍କର 3 ପୁଅ ନା 2 ପୁଅ ଗୋଟିଏ ଝିଅ, ସେଥିର ସମସ୍ତ 3 ଜଣଙ୍କର ପୁଅ। ତାପରେ ସବୁବେଳେ ମୁଁ କହୁଥିଲି ଗୋଟିଏ ଝିଅ ହଉ, ଯାହା ହଉ ସେ ନାତୁଣୀ ଗୋଟିଏ ହେଇଛି। ଆଉ ଇଏ ମୋର ଗୋଟେ ନାତି ବହୁତ ରୋଗ ତାକୁ ହେଉଥିଲା, ଯାହା ହଉ ସେ ପ୍ରଭୁଙ୍କ ଦୟାର।
ନା, ସେଇଟା କହିବେ ନା, କ'ଣ ରୋଗ ନାତିକି ହେଲା, ନାତୁଣୀଟେ ହେଲା, ସେ କଥା କହିଦେଲେ ସମସ୍ତେ ଜାଣିଗଲେ ଆପଣଙ୍କର ନାତୁଣୀଟି ଅଛି ବୋଲି। ନାତିର କ'ଣ ହେଲା ସବୁ ଘଟଣା କହିବେ, ସେଇଟା ପରା ଅନୁଭୂତି। ଆପଣ ଆଇଛନ୍ତି, କ'ଣ ଦୁଃଖ କଥା ଟିକେ କହିବେ, ଦୁଃଖରୁ କେମିତି ପ୍ରଭୁ ଉଦ୍ଧାର କଲେ କହିବେ। ଆଉ ସେ ନ କହିଲେ ହବ କେମିତି? ହବନି।
ନାତିର ମାନେ ଦେହ ସାରା ସେ ଫୁଲିଯାଏ, ଥଣ୍ଡା ହେଇଗଲେ ଫୁଲିଯାଏ ବହୁତ ବହୁତ ପଇସା ଖର୍ଚ୍ଚ ହେଲା। ତାପରେ କଟକ ନେଇକି ତା ବାପା ନେଇକି ଗଲା। ଯାଉ ସେ କଟକରୁ ଟିକେ ତା ଏବେ ତାର ସିଏ ଭଲ। ସେ ପ୍ରଭୁଙ୍କୁ ସବୁବେଳେ ଡାକେ, ଦୁଃଖ ଜଣାଏ, ଛୁଆଟି ମୋର କେମିତି ଭଲ ହେଇଯାଉ। ଯାଉ ଟିକେ ଏବେ ଟିକେ ଭଲ। ଆଉ ମୋର 40 ବର୍ଷ ଧରି ଗୋଟିଏ ଜାଗା ଜଣେ ଖାଇଯାଉଥିଲା, ତାକୁ ହେଉଛି କି ମୁଁ ଫେରି ପାଇଛି ପ୍ରଭୁଙ୍କ ଦୟାରୁ। ମୋ ସେଇଟା ଗୋଟିଏ ଅନୁଭୂତି। ଆଉ ଛୁଆମାନେ ଯାହା ମୋର ଗୋଟେ ଘର ଥିଲାନି, ଛୁଆମାନେ ହେଉଛି କହିଲେ, ସେ ବଡ଼ ନାତି କହୁଥିଲା, ମା ଆମର ଗୋଟେ ଘର ନାହିଁ। ଆମେ ହଉ ପ୍ରଭୁଜୀ ଦୟା କରିବା, ଘର ଖଣ୍ଡି କରିବା। ଯାଅ 2 ତାଲା ଘରଟିଏ କରିଛି। ମୋ ଛୁଆମାନେ ସବୁ ଭଲ ରହିଛନ୍ତି, ଝିଅ ପୁଅ ନାତି ସବୁ ଭଲ ରହିଛନ୍ତି।
ମାନେ ଘର ବାସ କିଛି ନଥିଲା, ପ୍ରଭୁ ସବୁ ଦେଇଛନ୍ତି, ପରିବାର ଭିତରେ ସୁଖ ଶାନ୍ତି ଦେଇଛନ୍ତି, ତାଠୁ ଭଳି ଆଉ କିଛି ନାହିଁ। ସବୁବେଳେ ସୁଖରେ ଶାନ୍ତିରେ ଅଛନ୍ତି ପରିବାର, କୌଣସି ପ୍ରକାର
ଭଲରେ ମୁଁ ବହୁତ ଶାନ୍ତିରେ ରହିଛି, ମୋ ଛୁଆମାନେ ବି ଭଲ ଶାନ୍ତିରେ ରହିଛନ୍ତି। ଆଉ ହେଉଛି କ'ଣ କହିବି, ସେତିକି ରହିଲି। ଆଉ
ନା, ଆଉ କିଛି କହିବେ ନା? ଆଉ ସେତିକି କହିଲେ କେମିତି ହବନି ତ? ଯେତେ ଆଗ୍ରହ ନେଇକି ଆସୁଛନ୍ତି କହିବାକୁ ପଡ଼ିବ ନା। ଆମେ ଆପଣଙ୍କଠୁ ଆଶା ରଖିଛୁ, ଆଉ ଆପଣ ଗଲା ପରେ ଆମେ କାହାଠୁ ଶୁଣିବୁ? ଭକ୍ତମାନେ କାହାଠୁ ଶୁଣିବେ? ଆପଣ ଯଦି ନ କହିବେ ମୋଠୁ ଶୁଣିବେ ଭକ୍ତ? ମୋର ତ ଅନୁଭୂତି ନାହିଁ।
ଯାହା ମୋ ଝିଅ ପୁଅ ସବୁ ଭଲରେ ରହିଛନ୍ତି। ଝିଅର ପୁଅ ଗୋଟେ ଭଲ ପାଠ ପଢ଼ୁଛି, ତା ତଳେ ପୁଅ ଏଇ ବର୍ଷ ନାତିଟେ ମ୍ୟାଟ୍ରିକ ପରୀକ୍ଷା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ପରିବାରରେ?
ଆଜ୍ଞା, ସବୁଦିନ ମୁଁ ଜୟ ଜଗନ୍ନାଥ ଟିଭି ହେଉଛି କି ସେ ଦେଖେ, ଜୟ ଜଗନ୍ନାଥ ଟିଭି ସବୁଦିନ ଦେଖେ। ଆଉ ହେଉଛି ଜୟ ଜଗନ୍ନାଥ ସବୁଦିନ ମୁଁ ଦେଖେ, ମାନେ ମୋତେ ନ ଦେଖିଲେ ମୋତେ ଭଲ ଲାଗେନି। ଆଉ ସବୁଦିନ ମୁଁ ଆଶା କରେ କେଉଁଦିନ ମୁଁ ଯାଇକି ଟିକେ ପ୍ରଭୁଙ୍କ ନାଁରେ ଅନୁଭୂତି କହିବି। ଗଲା ବର୍ଷ ତ ଫେରିଗଲି, ଆପଣ ମୋତେ ପଚାରୁଥିଲେ, କହିଲେ ମା କହୁନାହାନ୍ତି କେଉଁଠୁ ଆଇଛନ୍ତି? ମୁଁ କହିଲି ବାଲେଶ୍ୱର ଆସିଛି। ମୁଁ ଆଉ କହିନି, ମୋତେ ମୁଁ କିଛି ଲାଜ ଲାଗିଲା, ମୁଁ ପଳେଇଲି।
ହଉ, ଆଜି ବି ଲାଜ ଅଛି, ଧନ୍ୟବାଦ ଦେବି। ଜୟ ଜୟ। ଲାଜରେ କିନ୍ତୁ କହିଦେଲ, ସେଇଟା ଗୋଟେ ମାନେ ହେଇଗଲା ଗୋଟେ, ଆଉ କ'ଣ। ଧନ୍ୟବାଦ, ଯାଆନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ସେଇମାନଙ୍କୁ ନେଇ, ଭକ୍ତମାନଙ୍କୁ ନେଇ ଅନୁଭବର କଥା ଯେତେବେଳେ ପ୍ରସାରିତ ଆମେ କରୁ ଜୟ ଜଗନ୍ନାଥ ଟିଭିରେ, ଆପଣଙ୍କର ସେତିକି ଆଗ୍ରହ, ପ୍ରତି ଭକ୍ତର ଭକ୍ତିର କଥାରେ ଆପଣ ପ୍ରଭୁଙ୍କୁ ପାଇଯାଆନ୍ତି। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ ଆଜ୍ଞା, ମୋ ନାଁ ଅଳକା ନାୟକ। ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ, କିନ୍ତୁ ଆମେ କଟକରେ ରହୁଛୁ।
ନୟାଗଡ଼ ଆପଣଙ୍କର? ରୁହନ୍ତି ନୟାଗଡ଼ରେ?
ନାଇଁ, କଟକରେ ରହୁ ଆଜ୍ଞା।
ନୟାଗଡ଼ରୁ ଛାଡ଼ିଲେ? ନୟାଗଡ଼ କେତେ ବର୍ଷ ହେଲା ଛାଡ଼ିଲେଣି?
ନୟାଗଡ଼ ବହୁତ ବର୍ଷ ହେଇଗଲାଣି ଆଜ୍ଞା। ଆମେ ବାହାରେ ରହୁଛୁ। ସିଏ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି, ଆମେ ବାହାରେ ରହୁଛୁ, 10-11 ବର୍ଷ ହେଇଗଲାଣି।
ହଉ, ତା ଭିତରେ ପ୍ରଭୁଙ୍କର ଦିନ ଆପଣ ପାଇଛନ୍ତି, ଅନୁଭୂତି କୁହନ୍ତୁ କ'ଣ ହେଲା?
ଅନୁଭୂତି ଆଜ୍ଞା କ'ଣ କହିବି, ସିଏ ତ ନୀଳାମୟ ଠାକୁର, ତାଙ୍କ ନୀଳା କହିବା ଆମ ପକ୍ଷରେ ସମ୍ଭବ ନୁହଁ। କିନ୍ତୁ ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି। ଏତେ ଦୁଃଖ ଭିତରେ ବି ପ୍ରଭୁଙ୍କୁ ପାଇଛି, ସେଇଟା ସବୁଠୁ ମୋ ପାଇଁ ବଡ଼ ଅନୁଭୂତି। ମୁଁ ଆସିଥାଏ 2024 ମସିହା ଫେବୃଆରୀ ମାସ 22 ତାରିଖ ଦିନ ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାଏ। ବହୁତ ବାଧାବିଘ୍ନ ପରେ ବହୁତ ଗହଳି ଥିଲା, ଦର୍ଶନ ହେଲା। ଦର୍ଶନ କଲା ପରେ ବି ମୋ ମନରେ ଦୁଃଖ ଥାଏ କି ମୁଁ ମହାପ୍ରଭୁଙ୍କୁ ଟିକେ ତୁଳସୀ ଦେଇଥାନ୍ତି। ମୋ ମନରେ ବହୁତ ଆଶା ଥିଲା କି ମୁଁ ମହାପ୍ରଭୁଙ୍କୁ ଟିକେ ତୁଳସୀ ଦେଇଥାନ୍ତି। ସେ ସବୁ ଭାବି ଭାବି ମନରେ ଦର୍ଶନ ସରିଗଲା, କିନ୍ତୁ ତୁଳସୀ ଦେଇପାରିଲିନି। ତ ମୁଁ ଯେତେବେଳେ ଆସେ ଭୋଗ ମଣ୍ଡପ ପାଖକୁ, ଭୋଗ ମଣ୍ଡପ ପାଖରେ ଯେଉଁ ଦ୍ୱାରଟା ଅଛି ଆଜ୍ଞା, ମୁଁ ତ କହିପାରିବିନି ଭଲସେ, ତ ସେଇ ଦ୍ୱାର ପାଖରେ ଜଣେ ଏମିତି ସେ ପୁରୁଷ, ତାଙ୍କ ରୂପ ବର୍ଣ୍ଣନା କରିବା ଆମ ପାଖରେ ସମ୍ଭବ ନୁହଁ। ମୋତେ ଲାଗୁଥାଏ ଯେ ସିଏ ନନ୍ ଓଡ଼ିଆ ଲୋକ ବୋଲି, କିନ୍ତୁ ତାଙ୍କ ଓଡ଼ିଆ ଭାଷା, ଶୁଦ୍ଧ ଓଡ଼ିଆ ଶୁଣିକି ମୋ ଆତ୍ମା ତୃପ୍ତ ହେଇଯାଇଥିଲା ସେଇଦିନ। 6 ଫୁଟ ପରେ ଉଚ୍ଚା ହେବେ ଆଜ୍ଞା ସେଇ ଲୋକ ଜଣକ। ଲୋକ ନୁହନ୍ତି, ସିଏ ତ ମୋ ପାଇଁ ସାକ୍ଷାତ ଜଗନ୍ନାଥ।
କ'ଣ ତାଙ୍କ କଥାରେ ଏମିତି ଆତ୍ମା ତୃପ୍ତ ହେଲା, ସେଇଟା କହ।
ଆଜ୍ଞା, ମୁଁ ସେପଟକୁ ମୁହଁ କରି ଯାଉଥାଏ ବାହାରକୁ ଯିବା ପାଇଁ। ଗଲା ସମୟରେ ମୋତେ ସେ ପଛପଟୁ ମୋ କାନ୍ଧରେ ହାତ ଏମିତି ଥାପୁଡ଼େଇ ମୋତେ କହିଲେ, ମା ଟିକେ ଶୁଣିଲ। ତ ମୁଁ ସାର୍ ପଛକୁ ଅନେଇଲି। ପଛକୁ ଯେତେବେଳେ ଅନେଇଲି, ମୋତେ କହିଲେ ଟିକେ ମୋତେ କାଳିଆର ତୁଳସୀ ଦିଅ। ତ ମୁଁ ଭାବିଥାଏ ଯେ ମୁଁ କିଛି ତୁଳସୀ ନେଇକି ଯିବି, ଆଉ କାଳିଆର ତୁଳସୀ ତ ସମସ୍ତଙ୍କର ଆଗ୍ରହ। ମୁଁ ଭାବିଥାଏ ମୁଁ ତୁଳସୀ ନେଇକି ଯିବି ଆଉ ମୋ ତୁଳସୀ ମୋ ପାଖରେ ରଖିବି, କାଳିଆର ତୁଳସୀ। କିନ୍ତୁ ମୁଁ ଦେଇଛି ତୁଳସୀ ଆଜ୍ଞା ତାଙ୍କୁ, କିନ୍ତୁ କଞ୍ଜୁସ କରିକି ଦେଇଛି। ମୁଁ ଦେଲି, କିନ୍ତୁ କିଛି ଟିକେ ଦେଲି ତୁଳସୀ, ମୋ ପାଖରେ କିଛି ରଖିଲି। ସେ ତୁଳସୀ ନେଇକି କିଛି ବାଟ ଆଗକୁ ଗଲେ। ଆଗକୁ ଗଲେ ମୁଁ ସେଇଠୁ ତାଙ୍କୁ ଅନେଇକି ରହିଥାଏ। ଟିକେ ମୁଁ ଆଖି ଏପଟେ ବୁଲେଇକି ଆଗକୁ ଦେଖେ, ସିଏ ଆଉ ନାହାନ୍ତି। ମୁଁ ସେଇଠୁ ଭାବିଲି, ସିଏ ଯିଏ ବି ହୁଅନ୍ତୁ, ସିଏ ମୋ ପାଇଁ ସାକ୍ଷାତ ଜଗନ୍ନାଥ। ସେତିକି ମୋର ଅନୁଭୂତି। ଆଉ ସେଇଟା ମୋ ଜୀବନରେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଚିରସ୍ମରଣୀୟ ହେଇକି ରହିବ।
ନାଇଁ, ଦିନକୁ ମନେ ରଖିବେ ସତ କଥା, କିନ୍ତୁ କହୁ କହୁ ଆପଣ ଯେଉଁ କଥାଟି କହିଛନ୍ତି ସେ କଥାକୁ ଆପଣ ପାଳୁଛନ୍ତି ନା ନାଇଁ? କାହିଁ କହିଲେ ମୁଁ ମାଗିଦେଲି ଯେ କଞ୍ଜୁସ ହେଇକି ଦେଲି, କୃପଣ ଭାବ, ସମର୍ପଣର ଭାବ ଏଠି ଦରକାର। କିନ୍ତୁ ଆପଣ ସେଇ କୃପଣ ଭାବ ରଖିଛନ୍ତି, କଞ୍ଜୁସ ଭାବ ରଖିଛନ୍ତି ନା ଛାଡ଼ିଛନ୍ତି?
ନା, ମୁଁ କଞ୍ଜୁସ ଭାବ କିଛି ନାହିଁ ଆଜ୍ଞା। ତାଙ୍କ ପାଖକୁ ଆସିଲି କୌଣସି ଲୋକ କିଛି କଞ୍ଜୁସ କରିପାରେନି।
ଆପଣ ନିଜେ କହିଲେ ପରା, ମୁଁ ସେ ଲୋକକୁ ଟିକେ କଞ୍ଜୁସରେ ଦେଲି।
କଞ୍ଜୁସରେ ଦେଲି ସେଇଥିପାଇଁ ଯେ ମୋ ପାଖରେ ମୁଁ କିଛି ରଖିବା ପାଇଁ ଚାହୁଁଥିଲି ଆଜ୍ଞା।
ସେଇ ଭାବଟି ଆଉ ଆସୁଛି ନା ଯିଏ ଯେତେ
ସେଇ ଭାବ ନାହିଁ, ମୁଁ ପୁରା ପୂର୍ଣ୍ଣ ସମର୍ପିତ ପ୍ରଭୁଙ୍କ ପାଖରେ।
କୃପଣରୁ ସମର୍ପଣ।
ସମର୍ପଣ, ହଁ। ମଲା ଦିନ ଯାଏ ମୁଁ ପ୍ରଭୁଙ୍କର ହେଇ ବଞ୍ଚିବାକୁ ଚାହୁଁଛି।
ସେଇ କଥାଟି ତ ମୁଁ ଆପଣଙ୍କଠୁ ଶୁଣିବାକୁ ଚାହୁଁଥିଲି। ଆପଣ ନିଜେ ସବୁ କହିଲେ, ତା ଭିତରେ କହିଲେ ସେ ଦିନକୁ ବି ମୁଁ ଭୁଲିବିନି, ଭୁଲିବା କଥା ନୁହଁ। ଏ ଗୋଟିଏ ଅନୁଭୂତି ପାଇଛନ୍ତି?
ବହୁତ କିଛି ଅନୁଭୂତି ଅଛି ଆଜ୍ଞା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବହୁତ କିଛି ଅନୁଭୂତି ଅଛନ୍ତି। ଆଉ ଯେତେବେଳେ 19 ମସିହାରେ କୋଭିଡ଼-19 ଚାଲିଥିଲା, ସେତେବେଳେ ମୋ ସ୍ୱାମୀ ଏମିତି ସିଏ ଇଏରେ ଥିଲେ, ସମ୍ ହସ୍ପିଟାଲ ଅଲ୍ଟିମେଟ୍ କେୟାରରେ ସିଏ ଆଡ଼ମିସନ୍ ଥିଲେ। ମାନେ ସେଇଦିନ 1600 ଲୋକଙ୍କର ଡେଥ୍ ହେଇଥିଲା। ତ ସେଇଠି ମୋତେ ସିକ୍ୟୁରିଟି ସାମ୍ନାରେ କହିଲେ ଯେ ଆଜି 1600 ଲୋକଙ୍କର ଲାଶ ଯାଇଛି। ତଥାପି ବି ମୁଁ ଧୈର୍ଯ୍ୟହରା ହେଇନଥିଲି। ମହାପ୍ରଭୁଙ୍କ ହାତ ଟେକିକି ଡାକିଥିଲି, ପ୍ରଭୁ ମୋର ଶଙ୍ଖା ସିନ୍ଦୁର ରକ୍ଷା କର। ଆଉ ଠିକ୍ 4 ଦିନ ପରେ ସିଏ ମୋତେ ଫୋନ୍ କଲେ। ସେ ସମୟରେ ତ ଫୋନ୍ ଦେଉନଥାନ୍ତି। 4 ଦିନ ପରେ ସିଏ ମୋତେ ଫୋନ୍ କଲେ ରାତି ଭୋର 4ଟାରୁ, ଆଉ କହିଲେ, ମୁଁ ଶୋଇଥିଲି, ହଠାତ୍ ମୋ ମୁଣ୍ଡରେ ଥଣ୍ଡା ଲାଗିଲା କି ଛୁଇଁଲା ଭଳିଆ ଲାଗିଲା। ତ ମୁଁ ଆଉ କିଛି ବି ନ ଭାବି ମୁଁ ଭାବିଲି ମହାପ୍ରଭୁ ହିଁ ମୋତେ ରକ୍ଷା କରିଛନ୍ତି, ମୋ ଶଙ୍ଖା ସିନ୍ଦୁର ରକ୍ଷା କରିଛନ୍ତି। ତେଣୁକରି ମୁଁ ବଞ୍ଚିଥିଲା ଯାଏଁ କେବଳ ମହାପ୍ରଭୁଙ୍କର, ମୋତେ ଆଉ କିଛି ଦରକାର ନାହିଁ ଆଜ୍ଞା।
ପ୍ରକୃତରେ ସମର୍ପଣ ହେଇଗଲା ପରେ ଧୈର୍ଯ୍ୟ ଶକ୍ତି ଆସିଗଲା।
ଆସିଗଲା, ଆସିଗଲା ଆଜ୍ଞା। ମୁଁ ସକାଳୁ ସେଜକୁ ଯିବା ପର୍ଯ୍ୟନ୍ତ କେବଳ ମହାପ୍ରଭୁଙ୍କର ନାମ ହିଁ ମୋ ପାଖରେ ଥାଏ। କର୍ମ କରୁଥାଏ ଅବଶ୍ୟ, କିନ୍ତୁ ଦିନ ରାତି ସବୁ ସମୟରେ କେବଳ ମହାପ୍ରଭୁ ହିଁ ମୋ ପାଖରେ ଥାଆନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖେ ଆଜ୍ଞା। ମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, ଆଉ ମୋବାଇଲରେ ବି ଦେଖେ, ଟିଭିରେ ବି ଦେଖେ। ଆଉ ମୋତେ ଆପଣଙ୍କର କାର୍ଯ୍ୟକ୍ରମ ବି ଭଲ ଲାଗେ, ଆପଣଙ୍କର ଉପସ୍ଥାପନା ବି ଭଲ ଲାଗେ।
ପ୍ରଭୁଙ୍କ ଭିତରେ ସେମିତି ଆପଣ ହଜନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ସମର୍ପଣ ହେଇଗଲା ପରେ ଆଉ ଆପଣ ଯୋଉଟା କହିଥିଲେ ମୁଁ ଆଉ ଦ୍ୱିତୀୟ ବାର କହିବିନି, ସେ ଭାବଟି ନ ଆସୁ।
କଥା ଆଜ୍ଞା, ଠାକୁରଙ୍କ ପ୍ରତି ମୋର ଅନୁରୋଧ ଅଛି, ନିବେଦନ ଅଛି, ଆଉ ମୁଁ ତାକୁ ଗୁହାରି କରିବି ମାଗୁଛି। ସେଇଟା ସମସ୍ତଙ୍କ ସାମ୍ନାରେ କହିବା ଯୋଗ୍ୟ ନୁହଁ, କିନ୍ତୁ ପ୍ରଭୁ ଯଦି ମୋ ସେ ମନସ୍କାମନା ପୂର୍ଣ୍ଣ କରିଦେବେ, ଛୋଟ କଥାଟା ଆଜ୍ଞା, ଯେଉଁଟା ମୋର ଅଧିକାର ଅଛି, ତ ମୁଁ ଆଉ ଠାକୁରଙ୍କୁ କିଛି ମାଗିବିନି।
ହଉ, ନ କହିବା କଥାଟିଏ ମନରେ ରଖନ୍ତୁ। ଅଧିକାର କଥା କହିଲେଣି ମାନେ ଗୋଟିଏ ଠାକୁର ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ଅଧିକାର ସାବ୍ୟସ୍ତ କରୁ, ଆଉ ଆମର ଅଧିକାର ମଧ୍ୟ ମହାପ୍ରଭୁ ପୂରଣ କରନ୍ତୁ।
ଆଜ୍ଞା, ସିଏ ନୀଳାମୟ ଠାକୁର ଆଜ୍ଞା, ସେ ସବୁ ଦେଇଛନ୍ତି, ଭକ୍ତ ବତ୍ସଳ, ସେ ସମସ୍ତଙ୍କୁ ସବୁ ଦେଇଛନ୍ତି, ମୋତେ କାହିଁକି ଦେବେନି? ମୋର ପୂର୍ଣ୍ଣ ବିଶ୍ୱାସ ଅଛି ମହାପ୍ରଭୁ ମୋତେ ଦେବେ, ନିଶ୍ଚୟ ଦେବେ।
ସେଇ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ପାଇଁ ଆମେ ଆଗକୁ ଯାଉଛେ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ମୁଁ ପାଇବି, ଜଗନ୍ନାଥଙ୍କ ଠାରୁ ପାଇବି, ନିଶ୍ଚିତ ପାଇବି, ଏ ଯେଉଁ ଦୃଢ଼ତା ବିଶ୍ୱାସ ପାଇଁ। ଯଦି ଆପଣଙ୍କର ବିଶ୍ୱାସ ଯେତିକି ବଢ଼େଇବେ, ବିଶ୍ୱାସ ବଢ଼ିବ କେମିତି? ପ୍ରଭୁଙ୍କୁ ନିତ୍ୟ ଦର୍ଶନ, ନିତ୍ୟ ଚିନ୍ତନ, ନିତ୍ୟ ତାଙ୍କର ଚିନ୍ତା କରିବେ, ବିଶ୍ୱାସ ବଢ଼ିଯିବ। ଭକ୍ତଙ୍କର ଭକ୍ତିର କଥା ଶ୍ରବଣ କରିବେ, ଜୟ ଜଗନ୍ନାଥ ଟିଭି ଅନୁଭୂତି କାର୍ଯ୍ୟକ୍ରମରେ ବିଶ୍ୱାସ ବଢ଼ିଯିବ। କାରଣ ସମସ୍ତଙ୍କର ଭିନ୍ନ ଭିନ୍ନ କଥା ଘଟଣା। ବିଶ୍ୱାସ କମ୍ ଥିଲେ ବି ସେ ଦେଖିବେ ଧୀରେ ଧୀରେ ଆପଣଙ୍କର କେତେବେଳେ ବଢ଼ିଯିବ ବିଶ୍ୱାସ, କେତେବେଳେ ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ ହେଇଯାଇଥିବ, ଆପଣ ବି ଜାଣିନଥିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସଂଯୁକ୍ତା ମିଶ୍ର। ମୁଁ ବୈତରଣୀ ରୋଡ଼ ଯାଜପୁରରୁ ଆସିଛି। ଯାଜପୁରରୁ ବୈତରଣୀ ରୋଡ଼ରୁ ଆସିଛି, ଯାଜପୁର ଜିଲ୍ଲା ବୈତରଣୀ ରୋଡ଼ରୁ ଆସିଛି।
ବୈତରଣୀ, ହଉ ହଉ। ଆପଣ ଯେତେବେଳେ ଏଇଟାକୁ ବ୍ୟାଗଟାକୁ ସେପଟକୁ ପକେଇ ଦିଅନ୍ତୁ, ନହେଲେ କାହାକୁ ଦେଇ ଦିଅନ୍ତୁ, ହେଲେ ଆପଣଙ୍କୁ ଆନନ୍ଦରେ ଆପଣ ଠିଆ ହେଇକି କହିବେ। ଏଇ ବଙ୍କା ଯୋଉ ଠିଆ ହେଲେନି, ସିଧା ଠିଆ ହେଇକି ଆଜ୍ଞା। ପ୍ରଭୁଙ୍କର ଏ ଯେଉଁ ଆପଣ ଦେଖୁଥିବେ ସିଧା ପ୍ରସାରଣରେ ଇଏ କ'ଣ ପ୍ରାପ୍ତି ହେଲା ଆମକୁ, ମହାପ୍ରଭୁଙ୍କର ଅବକାଶ। ଅବକାଶ ଜଳ ଯେତେବେଳେ ସମସ୍ତେ ଅପେକ୍ଷା କରିଥାନ୍ତି, ଆଉ ସିଂହଦ୍ୱାର ମଧ୍ୟ ଅନେକ ଭକ୍ତ ଏଇ ଯେଉଁ ଅବକାଶ ଜଳ ପାଇଁ ହିଁ ବ୍ୟାକୁଳତା ଥାଏ।
ତେଣୁ ପ୍ରଭୁଙ୍କର ଇଚ୍ଛା। ହଉ ମା, ଆପଣ ତ ଅବକାଶ ଜଳ ପାଇଗଲେ, ଭାରି ସୌଭାଗ୍ୟ ଆପଣଙ୍କର, ଭାରି ଭାଗ୍ୟ ଆପଣଙ୍କର, ନାଇଁ? ହଉ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସଂଯୁକ୍ତା ମିଶ୍ର। ମୁଁ ଯାଜପୁର ଜିଲ୍ଲା ବୈତରଣୀ ରୋଡ଼ରୁ ଆସିଛି।
ବୈତରଣୀ, ସେ ନଦୀ ହେଉଛି ପୁଣ୍ୟ। ହଉ, ଯିବା। ଅନୁଭୂତି କ'ଣ ହେଲା ଆପଣଙ୍କର?
ମୋର ଅନୁଭୂତି, ମୋର 10-12 ବର୍ଷ ପରେ ଝିଅଟିଏ ହେଇଛି। ଥରେ ସେ ତା ଦେହ ବହୁତ ଖରାପ ହେଇଥିଲା। ମୁଁ କଟକ ଶିଶୁ ଭବନରେ ଆସିକି ରହିଥିଲି। ଏମିତି ଅବସ୍ଥା ତାର ସିରିୟସ୍ ହେଇଗଲା ଯେ ମଝିରେ ହେଉଛି ମାନେ କାଶି କାଶି କାଶିକି ସେ ପୁରା ପୁରା ତାର ସେନ୍ସ ପଳେଇଲା। ସେଠୁ ମୋ ପାଖରେ କେହି ନଥିଲେ, ମୋ ସାନ ଭାଇଟିଏ ଥିଲେ। ସେଠୁ ମୋ ସାନ ଭାଇ କହିଲେ, ହେ ମା, ପ୍ରଭୁ ହେ ଜଗନ୍ନାଥ, ତୁମେ ତାକୁ ଯଦି ରକ୍ଷା କରିବ, ତୁମରି ପାଖରେ ସେ ନେତ ବାନ୍ଧିବ। ସେଠୁ ସେ ମୁଁ କ'ଣ କଲି ନା, ସେ ଜଗନ୍ନାଥଙ୍କ ପାଖରେ, ମୋ ପାଖରେ ଆଉ କିଛି ନଥିଲା, ଟିକେ ପାଣି ଥିଲା, ସେ ଜଗନ୍ନାଥଙ୍କ ନାଁରେ ତାଙ୍କୁ ପାଣି ବୁଲେଇ ଦେଲି। ହେ ପ୍ରଭୁ, ତୁମେ ତାକୁ ଯଦି ବଞ୍ଚେଇକି ରଖିବ, ମୁଁ ତୁମରି ପାଖରେ ହିଁ ନେତ ବାନ୍ଧିବି। କିନ୍ତୁ ସେ ଜଗନ୍ନାଥଙ୍କ ଆଜ୍ଞାରୁ ସେ ଛୁଆଟି ମୋର ବଞ୍ଚିକି ଅଛି। ହେଇ ମୁଁ ତାକୁ ହେଇ ଆଜି ବି ଆଣିଛି, ତାକୁ ଏଇ 22 ପାହାଚରେ ଗଡ଼େଇକି ନେଇଛି। ଏଇ ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏଇ।
ହଉ ହଉ ହଉ, ଆପଣ ହଁ ହଁ କହିବେ, ସରିନି ଆପଣଙ୍କର। ଆପଣ ଯେମିତି ଏମିତି କାହିଁ କୁଆଡ଼େ ଯିବେ? ଆଉ ଆପଣ ଏମିତି କାହିଁ କହୁଛନ୍ତି? ଆପଣଙ୍କଠୁ କେତେ ଆଶା ଭରସା ଅଛି। ଆପଣ କାହିଁ ଏମିତି ଯେମିତି ଫିଙ୍ଗିଦେଲା ବେଳେ ଏମିତି କାହିଁ କହୁଛନ୍ତି? ଗୋଟେ ଆନନ୍ଦରେ ବସି ବସିକି ଭଲ ଭାବରେ କହିଲେ ଜଣେ ଭକ୍ତ ଶୁଣୁଛି। କେତେ ଆପଣଙ୍କୁ, କେତେ ଆପଣଙ୍କ କଥାଟି କେତେ ଲୋକ ଶୁଣୁଛନ୍ତି ଜାଣିଛନ୍ତି? ଆପଣ ସେମିତି କହିବେ ନା। ଆଉ ଆସି ଏ ସ୍ଥାନ ହେଉଛି ପ୍ରଭୁଙ୍କର ସ୍ଥାନ। ଆଉ ଆପଣ ଯେଉଁ ପ୍ରଥମେ ଯେମିତି କହିଲେ, ଆମର ଅଧିକ ଭକ୍ତ ବୁଝିନଥିବେ, ହେଲା ନା? ମୁଁ ତ ନିଜେ ପାଖରେ ଥାଇକି ବୁଝିପାରିଲିନି, ଆଉ ଦୂର କଥା କ'ଣ କହିବା। ପୁଅର ସେ କୃପା ପ୍ରଭୁଙ୍କର ହେଲା, ସବୁ ଠିକ୍। କ'ଣ ହେଇଥିଲା ସେଇଟାକୁ ଆଉ ଟିକେ କହିଲେ, କ'ଣ ହେଇଥିଲା ଆପଣ ଭୟଭୀତ ହେଲେ?
ସେ ଟିକେ କାଶ ହେଉଥିଲା, ସେ କାଶ ହେଉଥିଲା। କାଶ ହେଲେ ଏମିତି କାଶ, ଏମିତି କାଶ ହେଲା ଯେ ସେ ପୁରା ପୁରା କାଶ ହେଲା। କାଶି କାଶିକି ଛୁଆ ପୁରା ତା ମୁହଁ ପୁରା କଳା ବର୍ଣ୍ଣ ପଡ଼ିଗଲା, ପୁରା ସେନ୍ସ ପଳେଇଲା। ଯଦି ସେନ୍ସ ପଳେଇଲା, ମୋ ପାଖରେ ଆଉ କେହି ନଥିଲେ। ମୋ ସାନ ଭାଇଟି ମୋ ପାଖରେ ଥିଲା। ସେଠୁ ମୁଁ କାନ୍ଦିବାକୁ ଇଏ ହେଲି। ସେ ସାନ ଭାଇ କହିଲା, ନାନୀ, ତୁ ଛୁଆ ଟିକେ ଜଗନ୍ନାଥଙ୍କ ନାଁରେ ପାଣି ବୁଲେଇ ଦେ। ସେଠୁ ମୁଁ ଜଗନ୍ନାଥଙ୍କ ନାଁରେ ପାଣି ବୁଲେଇ, ହେ ପ୍ରଭୁ ଜଗନ୍ନାଥ, ଯଦି ତୁମେ ପ୍ରଭୁ ମୋ ଛୁଆଟିକୁ ବଞ୍ଚେଇକି ରଖିବ, ମୁଁ ତୁମ ପାଖରେ ନେତ ବାନ୍ଧିବି। ସେଠୁ ତାପରେ ମୁଁ ଏମିତି ଗୋଟେ ଚିତ୍କାର କଲି, ହେ ପ୍ରଭୁ ଜଗନ୍ନାଥ, ଜୋର ଚିତ୍କାର କଲି ଯେ ପୁରା ବହୁତ ଲୋକ ପଳେଇ ଆସିଲେ। ଆସିଲା ପରେ ମୁଁ ସେ ଡକ୍ଟର ଫକ୍ଟର ସବୁ ଆସିଲେ, ଦେଖିଲେ। ଦେଖିଲା ପରେ ସେଠୁ କେତେ ସମୟ ପରେ କିଏ କ'ଣ କହିଲେ ତା ବି କିଛି ଜଣାପଡ଼ିଲାନି। କିଛି ସମୟ ପରେ ଡାକ୍ତର କହିଲେ, ନା ଠିକ୍ ଅଛି, ପିଲା ଠିକ୍ ଅଛି। ତାପରେ ମୁଁ କ'ଣ କଲା, ଠାକୁରଙ୍କ କୃପାରୁ ସେ ଜଗନ୍ନାଥ ତାକୁ ଭଲ କଲେ। ତାପରେ ଆଣିକି ତାକୁ ଏବେ ହେଇ 22 ପାହାଚ ତାକୁ ହେଇ ଗଡ଼େଇକି ନେଇକି ହେଇ ଯାଉଛି ପ୍ରଭୁ।
ପିଲା ଠିକ୍ ହେଇଗଲା, ମେଡିକାଲକୁ ନେଲେ?
ମେଡ଼ିକାଲ ନେଲେ, ଠିକ୍ ହେଇଗଲା। ତାପରେ 8-10 ଦିନ ମେଡ଼ିକାଲରେ ରହିଲା ପରେ ସେ ଯାଇକି ଭଲ ହେଲା।
ସେଇ 8-10 ଦିନ ଆପଣ ପ୍ରଭୁଙ୍କୁ କେତେ ଡାକିଛନ୍ତି?
ମୁଁ ସବୁବେଳେ ଡାକିଛି, ହେ ପ୍ରଭୁ, ମୋ ଛୁଆକୁ ତୁମେ ହିଁ ରକ୍ଷା କର। ତୁମେ ରକ୍ଷା କରିଲେ ମୁଁ ତୁମ ପାଖକୁ ନେଇକି ତାକୁ ନେତ ବାନ୍ଧିକି ନେଇକି ଆସିବି ତୁମ ପାଖରୁ। ଜଗନ୍ନାଥଙ୍କ କୃପାରୁ ସେ ତାର ଭଲ ହେଇଗଲା। ସେ ଛୁଆ ଆମର ଭଲ ହେଇଗଲା, 5 ବର୍ଷର ହେଲା। ମୁଁ ଆସିକି ମୋ ଶାଶୁ ଶ୍ୱଶୁର ସାଙ୍ଗରେ ଆସିକି ନେତ ବାନ୍ଧିକି ଜଗନ୍ନାଥଙ୍କ ପାଖରୁ ନେଇକି ନେଇଗଲି।
ଜଗନ୍ନାଥଙ୍କ କୃପାରୁ ହେଲା ବୋଲି ଆପଣ ନିଜେ କହୁଛନ୍ତି। 5 ବର୍ଷ ପରେ ଆସିଲେ, ପିଲା ଆଇଲେ କେତେ ବଡ଼?
ଏଇ ପିଲା ଏଇନା 14 ବର୍ଷର।
ବଡ଼ ହେଇଗଲାଣି। କିନ୍ତୁ ସେ କଥାକୁ ଆପଣ ମନେ ରଖିଛନ୍ତି, ପ୍ରଭୁଙ୍କ ପାଇଁ ମୋ ପିଲା ସୁସ୍ଥ ଜୀବନଯାପନ ଅତିବାହିତ କରୁଛି, ଇଏ ହେଉଛି ପ୍ରଭୁଙ୍କର ଦୟା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ଜୟ ଜଗନ୍ନାଥ ଟିଭି ମୁଁ ସବୁଦିନ ଦେଖେ।
ଆଉ କ'ଣ କହୁନାହାନ୍ତି ଟିକେ? ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଁ, ଦେଖେ। କେତେ ଲୋକ ଜୟ ଜଗନ୍ନାଥ ଟିଭି, ମୁଁ ପାଗଳ ହେଇଯିବି, ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋର ଜୀବନ ସିଏ କି, କେତେ କଥା କହୁଛନ୍ତି। ଆପଣ କେବଳ ଦେଖନ୍ତୁ। ହଉ, ଧନ୍ୟବାଦ ଦେବି। ସେମିତି ଦେଖିବି, ପ୍ରଭୁଙ୍କୁ ପାଆନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଭକ୍ତଙ୍କୁ ନା କୁହନ୍ତୁ ଆପଣଙ୍କର।
ପ୍ରମିଳା ଦାସ। ଆମେ ପ୍ରମିଳା ଦାସ, ଆମେ ଯାଜପୁର ଆସିଛୁ। ଆମେ ହାଇସ୍କୁଲ ପିଲା ସବୁ ବ୍ୟାଚ୍ ଫିଷ୍ଟ କରିବା ପାଇଁ ଆମେ କହିଲୁ ଆଗେ ଜଗନ୍ନାଥଙ୍କ କତିକି ଯିବୁ। ଆମେ 18 ଜଣ ପିଲା ଆସିଛୁ। କିଏ କୁଆଡ଼େ ଯାଇଛନ୍ତି?
18 ଜଣ ପିଲା କାହାନ୍ତି?
ସେଇ ଯୋଉ ଗଲା ଯିଏ, ସିଏ ବି ଆମର ସାଙ୍ଗ। କିଏ କୁଆଡ଼େ ଯାଇଛନ୍ତି ଆମେ ଭେଟ ପାଇନୁ।
ହଉ, ସାମ୍ନା କରିନାହାନ୍ତି, ଆଉ ଟିକେ ଆଗକୁ ଆସନ୍ତୁ। ଆପଣ କହିବେ, ସବୁ କଥା କହିବେ, ଆପଣ ଆଇଛନ୍ତି କହିବା ପାଇଁ। କିନ୍ତୁ ଭାରି ଖୁସି ଆଜି, ଭଲ କଥା, ସାଙ୍ଗମାନେ ଆସିଛନ୍ତି।
ଆପଣଙ୍କ ଆଉ ଟିକେ ନାଁ କହିବେ?
ପ୍ରମିଳା ଦାସ। ମୋ ଶାଶୁଘର ହେଉଛି କେନ୍ଦ୍ରାପଡ଼ା, ବାପଘର ଯାଜପୁର। ଆମେ ଯାଜପୁର ହାଇସ୍କୁଲ ପିଲା 18 ଜଣ ଆସିଛୁ।
ଅନୁଭୂତି କୁହନ୍ତୁ। ଅନୁଭୂତି କହିବାର ଯେଉଁ ଜାଗାକୁ ଜାଣିଲେ, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଭକ୍ତଙ୍କୁ ଦେଖୁଛନ୍ତି, ଆଜି ଆପଣ ଅନୁଭୂତି କହିବେ, ସେ ସୌଭାଗ୍ୟ ସୁଯୋଗ ମହାପ୍ରଭୁ ଦେଇଛନ୍ତି, କୁହନ୍ତୁ।
2002ରେ ମୋ ସାନ ପୁଅ ହେବାରେ ଥିଲା। 4-5 ମାସ ଦିନଠାରୁ ମୋତେ ଭାରି କଷ୍ଟ ହୁଏ। ମୁଁ ତାପରେ 7 ମାସ ବେଳେ ମୋତେ ଟାଇଫଏଡ଼ ମ୍ୟାଲେରିଆ ଜ୍ୱର ହେଇଗଲା। ମୁଁ ସେଠୁ ମେଡ଼ିକାଲ ଗଲା ପରେ ଅଲ୍ଟ୍ରାସାଉଣ୍ଡ କଲି। ଗଲାବେଳକୁ ଡାକ୍ତର ମୋତେ କହିଲେ ଯେ ପିଲା ପୁରା ଓଲଟାରେ ରହୁଛି, ଆର ପୁରା 100% ସିଜରିଆନ୍ ହେବ। ମୋତେ ଆଉ କାମଧନ୍ଦା କରିପାରିଲିନି, ଆସିକି ବେଡ଼୍ ରେଷ୍ଟ ନେବାକୁ କହିଲେ। ମୁଁ ଘରେ ଆସିକି ରହିଲି, ବାପ ଘରକୁ ପଳେଇ ଆଇଲି। ତାପରେ ମୁଁ ଠାକୁରଙ୍କ କଥା ଜାଣିକି ସବୁବେଳେ ମନ ଦୁଃଖ କରି କାନ୍ଦିକି ମଙ୍ଗଳାଙ୍କ କତିରେ ଗୋଟେ ଠାକୁର, ମୁଁ ଏତେ ଜଗନ୍ନାଥ ବିଷୟରେ ସେତେବେଳେ ଜାଣିନଥିଲି କିଛି। ମଙ୍ଗଳା ମନ୍ଦିରରେ ଯାଇ ବର୍ଷିଙ୍ଗାର ବେଶ କରି ପାଦୁକ ଆଣିକି ରଖି ସବୁବେଳେ ଠାକୁରଙ୍କ ସ୍ତୁତି ପଢ଼ି ମୋ ଦେହରେ ମାରିକି ସେଇ ଠାକୁରଙ୍କୁ ଡାକେ। ଘରେ କାହାକୁ କିଛି ଜଣେଇ ନଥିଲି। ଯେଉଁଦିନ ପୁଅ ଜନ୍ମ ହେବ ସେଇଦିନ ବହୁତ ହେଲା ପରେ ରାତି, ସେଇଦିନ ଲାଷ୍ଟ ଡେଟ୍ ରାତି 1 ବେଳେ ମୋ ଭାଇ ବି କଟକରୁ ଯାଇଥାନ୍ତି। ମୋ ନଣନ୍ଦ ଯିଏ କହିଲେ ଆଜି ପର୍ଯ୍ୟନ୍ତ ତାର କ'ଣ କିଛି ହେଲାନି କ'ଣ ଏପର୍ଯ୍ୟନ୍ତ। ସେଇଦିନ ରାତି 10ଟା ବେଳେ ପେନ୍ ଯେତେବେଳେ ହେଲା, ମୋ ବୋଉ ଯାଇକି ମୋ ବାପାଙ୍କୁ କହିଲେ ଯେ ଆଉ ତମେ ତାକୁ ମେଡ଼ିକାଲରେ ନେବାର ବ୍ୟବସ୍ଥା କର। ସେଠି ଜଣେ ଧାଇ ଥାନ୍ତି, ତାଙ୍କୁ ଡାକିକି ଆଣିଲେ। ଆଣିଲା ବେଳକୁ ସିଏ ଦେଖିକି କହିଲେ ମୁଁ ପାରିବିନି, ଏ ପିଲା ପିଚା ଦେଇକି ଜନ୍ମ ହେବ, ମୁଁ ପାରିବିନି। ସେଠି ମୋ ବଡ଼ ଭାଉଜଙ୍କୁ ମୁଁ କହିଲି, ଭାଉଜ ଯେଉଁ ମଙ୍ଗଳାଙ୍କ ପାଦୁକଟା ଆଣିଥିଲ ମୋ ଦେହରେ ଆଣିକି ମାଇଲ। ସେ କହିଲେ ନଡ଼ିଆ ତେଲ ଦିଅ। ମୁଁ କହିଲି ନାଇଁ, ସେ ପାଦୁକ ଆଣିକି ମାର। ମୁଁ କ'ଣ ହେଲା, କେହି ଘରେ ନାହାନ୍ତି, ଛାଡ଼ି ଦେଇକି ପଳେଇଲେ। ସେ ପାଦୁକ ଯେମିତି ମୋ ଦେହରେ ମୋ ଭାଉଜ ପକେଇଛି, ମୋ ଭାଉଜ ଠିକ୍ ଦେଖାହେଲେ, ଧଳା ସିନ୍ଦୁର ପିନ୍ଧିକି, ଏଡ଼େ ବଡ଼ ଲୁଗା ପିନ୍ଧିକି, ଧଳା ଲୁଗା ପିନ୍ଧିକି କ'ଣ ଦେଖାହେଲେ। ମୁଁ ଖାଲି ମା ମଙ୍ଗଳା ବୋଲି କହିଛି, ମା ଲୋ ମୋତେ ରକ୍ଷା କର। ମୁଁ କାନ୍ଦିକି ଖାଲି କହିଲି, ବୋଉ, ମୋ ବଡ଼ ପୁଅ ଥାଏ 4 ବର୍ଷର ହେଇଥାଏ, ମୁଁ କହିଲି ବୋଉ ମୋ ପୁଅ ତତେ ଲାଗିଲା, ମୁଁ ଆଉ ବଞ୍ଚିବିନି, ମୋତେ ଡାକ୍ତର ଏମିତି ସବୁ କହିଥିଲେ, ମୁଁ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଥିଲି, ଆଉ ମୁଁ ଆଜି ପର୍ଯ୍ୟନ୍ତ କହିନି। ଯଦି ସେ ମଙ୍ଗଳା ମା ରଖିବ ରଖିବ, ନହେଲେ ନାହିଁ କହିକି ସମସ୍ତଙ୍କୁ ଯାଇଛନ୍ତି। ମୋ ବୋଉ କ୍ଷୀର କଂସାଟା ଆଣିକି ମୋତେ ପେଇ ଦେଇକି ପଦାକୁ ଯାଇନି, ସାଙ୍ଗେ ସାଙ୍ଗେ ପୁଅ ଜନ୍ମ ହେଲା। ମୋ ବାପା ଆସିଥିଲେ ରିକ୍ସା ଡାକିବାକୁ ମୋତେ ମେଡ଼ିକାଲ ଆଣିବେ ବୋଲିକି। ବାପା ବି ପାଟି କଲେ, ଯାଇକି ଶୁଣିଲେ ଯେତେବେଳେ ଖୁସି ହେଇଯାଇଛନ୍ତି। ସେଠୁ ସେ ରିକ୍ସାବାଲା 20 ଟଙ୍କା ଦେଇକି ସେ ରାତି ରାତି ବିଦା କରିଦେଲେ। ସିଏ ଗୋଟେ ମଙ୍ଗଳାଙ୍କ ଦ୍ୱାରା ପାଇଥିଲି। ତାପରେ ଏଇ 2-3 ବର୍ଷ ତଳେ ମୁଁ ଏମିତି ଅନେଇଛି, ସେଇ ଘର ସିଧା ହବ ଗୋଟେ ପୋଖରୀ ଅଛି, ଗୋଟେ ବାଛୁରୀ ବନ୍ଧା ହେଇଛି ଉପରେ, ମୁଁ ଦେଖୁଛି ସେ ବାଛୁରୀଟା ମାନେ ଏମିତି ମୁଣ୍ଡ ହଲେଇ ହଲେଇକା ଆସିକି ସେ ଖାଲ ଭିତରେ ପଡ଼ିଗଲା। ମୋ ସ୍ୱାମୀ ଯିଏ ସେ ଲାଟ୍ରିନରେ ଥାନ୍ତି, ମୋ ପୁଅ ଘରେ ଖାଉଥାଏ। ମୁଁ କହିଲି ବାଛୁରୀଟା ଏମିତି ପଡ଼ିଗଲା, ସେ ଦୌଡ଼ିକି ଏମିତି ଦୁନିଆ ବାଟ ଗଲା, ମୁଁ ହାତ ଟେକି ସେଇଠି ପଡ଼ିଗଲି, ଜୟ ଜଗନ୍ନାଥ କହି। ମୁଁ କହିଲି ପ୍ରଭୁ ହେ ଜଗନ୍ନାଥ, ସେ ବାଛୁରୀକି ରକ୍ଷା କରିଥାଅ, 10 ମିଟର କି 15 ମିଟର ତଳୁ ବେକରେ ପଘା ଲାଗିଛି, ତଳେ ପଡ଼ିଯାଇଛି, ଆଉ ତମେ ତାକୁ ରକ୍ଷା କରିଥାଅ। ଇଏ ଯାଇକି ପହଞ୍ଚିଲା ପର୍ଯ୍ୟନ୍ତ ଗଲାବେଳକୁ ମୋ ପୁଅ ଖୁଣ୍ଟ ଉପାଡ଼ି ଦେଲା, ବାଛୁରୀ ଗୋଡ଼ ଚାରି ଗୋଡ଼ ଉପରକୁ ମେଲା କରି ଏମିତି ବେକ ମୋଡ଼ିକି ପଡ଼ିଛି। ମୁଁ ସେମିତି ଅନେଇଛି, ମୁଁ ଠାକୁରଙ୍କୁ ଡାକିକି ତ ମୁଁ ତ କ'ଣ ଆଉ କିଛି ଜାଣିପାରିଲି, ମୋ ଦେହ ହାତ କ'ଣ ହେଇଗଲା। ଆଉ ସେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ତଳେ ପଡ଼ିଯାଇଛି। ବାଛୁରୀ ଉଠି ସାରିଲା ପରେ ମୁଁ ସେ ଜାଗାରୁ ଉଠିଲି। ଗଲାବେଳକୁ ବାଛୁରୀ ବେକ ମୋଡ଼ି ହେଇଯାଇଛି, କିନ୍ତୁ ବାଛୁରୀ ଭଲରେ ଅଛି। ମୋର ସେଇଟା ଗୋଟେ ବଡ଼ ଅନୁଭୂତି। ମୁଁ କହିଲି ପ୍ରଭୁ ଜଗନ୍ନାଥ ଆଜି ବଞ୍ଚେଇ ଦେଲେ। ମାନେ ସେ ବାଛୁରୀ କତିରେ ଯାଇ ମୁଁ ଅନେଇଛି ସିନା ଏତିକି ବାଟ, ପହଞ୍ଚିଲା ବେଳକୁ 400-500 କିଲୋମିଟର ବାଟ ହବ, ଦୁନିଆ ବାଟ ବୁଲିକି ଗଲା ବେଳକୁ। କିନ୍ତୁ ବାଛୁରୀ ଖୁଣ୍ଟ ପୋତା ହେଇଛି ପୋଖରୀ ହୁଡ଼ା ଉପରେ, ସେ ତଳେ ପଡ଼ିଛି, ତଳେ ପାଣି ନଥାଏ, ବାଛୁରୀ ବେକ ଏମିତି ମୋଡ଼ି ହେଇଛି, ଚାରି ଗୋଡ଼ ଉପରକୁ ମେଲା କରି କାଦୁଅରେ ପୋତି ହେଇଯାଇଛି।
ବଡ଼ କଥା ହେଲା ଆପଣ କେମିତି ଦେଖିଲେ ସେ ପ୍ରଭୁଙ୍କର କୃପା?
ଅନେଇଛି ପୁରା, ଖାଇବାକୁ ଦଉଥିଲି, ସେ ଦେଖୁଛି ସେ ବାଛୁରୀ ଗୋଟେ ସେଠି ବନ୍ଧା ହେଇକି ଏମିତି ଅନେଇଛି। ମୁଁ କହିଲି ଏ ବାଛୁରୀଟା ଏମିତି ମୁଣ୍ଡ କ'ଣ ହଲ ଦେଖା ହେଉଛି ସାମ୍ନାରେ ସେ ବାଛୁରୀ। ମୁଁ କହିଲି ପଡ଼ିଯିବ ନା କ'ଣ, ପଡ଼ିଗଲା ବୋଲି ମୁଁ କହିକି ତ ଡାକିଦେଲି। ମୁଁ କହିଲି ବାଛୁରୀଟା ପଡ଼ିଗଲା, ଦୌଡ଼ିକି ଆସ। ମୋ ପୁଅ ସେ ଘରେ ଖାଉଥିଲା, ଦୌଡ଼ି ଆସିଲା, କହିଲା ବୋଉ କୋଉଠି ପଡ଼ିଲା? ମୁଁ କହିଲି ହେଇ ବାପା ପଡ଼ିଗଲା। ସେ ବାଟ ମାନେ ବୁଲିକି ଏମିତି ପଛ ଦେଇ ଏମିତି ଆସିଲାକୁ ତା କତିକି 400-500 କିଲୋମିଟର ହବ। ମୁଁ ସେଇଠି ତାକୁ ହାତ ଟେକି ଟେକି ପଡ଼ିଗଲି। ଆଉ
ପ୍ରକୃତରେ ସମସ୍ତେ ଗୋମାତାଙ୍କର ସେବା କରନ୍ତି, ଆପଣ କିନ୍ତୁ ଗୋମାତାଙ୍କର ଜୀବନ ରକ୍ଷା କରୁଛନ୍ତି। ସିଏ ବି ଗୋଟେ ଦିନକୁ ଆପଣ କହିଲେ ପ୍ରଭୁଙ୍କର କୃପା ନିଶ୍ଚିତ। ଏମିତି ଅନେକ ଅନୁଭବ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଆଉ ଆପଣ ବି ମୋର ବିଶ୍ୱାସ ଆହୁରି ଅନେକ ଅନୁଭବ ରଖିଛନ୍ତି। ଆଉ ସେମିତି ଖୁସିରେ ଭାବରେ ଆଉ ଗୋଟେ କ'ଣ ରହିଗଲା?
12 ବର୍ଷର ହେଇଥିଲି, 1982 ମସିହାରେ କହୁଛି, ମୋର 72ରେ ଜନ୍ମ। 82 ମସିହାରେ ମୁଁ ଆସିଥିଲି, ବାପା ବୋଉ ଭାଇ ମୋ ଭିଣେଇ ସମସ୍ତେ ଆସିଥିଲୁ। ସମୁଦ୍ର କୂଳରେ ସେତେବେଳେ ଗାଧେଇକି ମୁଁ ଆସୁଥିଲି। କେଉଁ ନରେନ୍ଦ୍ର ପୋଖରୀ ପ୍ରାୟ ଗାଧେଇବି କ'ଣ, ଚାଲି ଚାଲିକି ଆସୁଛି। ସମସ୍ତେ ତାଙ୍କର କେଉଁଠି ପୋଖରୀକି ପଳେଇଲେ, ମୋର ସିଧା ଚାଲିଛି। ଆଉ କିଛି ବାଟ ଗଲା ପରେ ଖୋଜିଲା ବେଳକୁ ଆଉ କାହାକୁ ପାଇଲେ। 10-11 ବର୍ଷ ମୋତେ ହେଇଥାଏ। ମୁଁ ସେଠୁ କାନ୍ଦିଲି। ସେଠୁ ସୂଚନା କେନ୍ଦ୍ରରେ ଥାନ୍ତି, ଯେଉଁ ଟ୍ରାଫିକ୍ ପୋଲିସ ସବୁ ଥାଆନ୍ତି, ମୁଁ ଯାଇ ତାଙ୍କରି ପାଖରେ ପହଞ୍ଚିଲି। ମୁଁ କହିଲି ଏମିତି ଆମ ଘରୁ ଯାଜପୁର ମୁଁ ଆସିଛି, ମୋ ଭାଇ ବାପା ବୋଉ ମାମୁଁ ମାଇଁ ସମସ୍ତେ ଆସିଛନ୍ତି, ମୁଁ କାହାକୁ ପାଉନି, ମୋତେ ଟିକେ କେଉଁଠି କେମିତି ଛାଡ଼ନ୍ତୁ, କାନ୍ଦୁଛି ସେମିତି। ସେ ନେଇକି ସୂଚନା କେନ୍ଦ୍ରରେ ଡାକିଲେ। ମୋ ବୋଉ ସେଇଠି ସେ ପୋଖରୀରେ କାନ୍ଦିକି ପଡ଼ିଗଲା, କହିଲା ଜଗନ୍ନାଥ କ'ଣ ମୁଁ ଆସିଥିଲି ମୋ ଝିଅକୁ ଏଠି ହରେଇକି ଯିବି, ଆଉ ଯଦି ନଦେବ ମୁଁ ଆଉ ଏଇଠୁ ବି ଯିବିନି। ତାପରେ ମୋ ବାପା ହେରିକା ଆଉ ମୋତେ ଆଗକୁ ନ ଆସିକି ସେ ସମୁଦ୍ର କୂଳକୁ ପଳେଇଛନ୍ତି ଖୋଜିବାକୁ, ତାମାନେ ସେ ରହିଯାଇଛି। ଆଉ କିନ୍ତୁ ମୁଁ ଆଗେ ଆଗେ ଆସିଛି, ଆଗକୁ ପଳେଇ ଆସିଛି। ସେଠୁ ସିଆଡ଼ୁ ଖୋଜି ଖୋଜି ଆସି ମୋତେ ଆସିକି ସେଇ ଜାଗା ନେଲା। ସେଇଟା ବି ଗୋଟେ ବଡ଼ ଅନୁଭୂତି।
ଆପଣ ମୁଁ ଦେଖିଲି ଏତେ ଅନୁଭୂତି ରଖିଛନ୍ତି, ଆଉ କେବେ ଗୋଟେ ଆସିବେ, ଜଲ୍ଦି ଆସିବେ। ଆଉ ଆପଣ ଭଲ ଅନୁଭୂତି କହୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଶାଶୁଙ୍କର ମୋର ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ସବୁ, ଆଉ ତା ଛଡ଼ା ଆମେ କିଛି ବି ଦେଖଉନା। ଆମର ସନ୍ଧ୍ୟା ମୁଁ ପ୍ରାୟ 5ଟା ବେଳୁ ଦେଖେ, ରାତି 9ଟା ପର୍ଯ୍ୟନ୍ତ। ଆଉ ସକାଳୁ ଗାଧେଇ ଆସିକି ଠାକୁର ଲଗେଇ ଦେଇକି ଠାକୁର ପୂଜା ହେରିକା କରିବି। ସେଠୁ ବାହାରେ ଆସିକି ଟିକେ ଆଉ ଗୋଟେ ଜାଗାରେ ରୋଷେଇ ଘରଟା ସିଆଡ଼ୁ ବନ୍ଦ କରିଦେଇ ଆସି ରୋଷେଇବାସ କରେ, ଆଉ କ'ଣ।
ଶାଶୁ ବୋହୂଙ୍କର ସମ୍ପର୍କ ଜୟ ଜଗନ୍ନାଥ ଟିଭି ପାଇଁ।
ଆଜ୍ଞା ଆଜ୍ଞା, ଆମ ଘରେ ସମସ୍ତେ ବି ଭଲ ପାଆନ୍ତି। ମୋ ଦିଅର ଯିଏ ସିଏ ତ ପାଗଳ ଠାକୁରଙ୍କ ପାଇଁ, ମୋ ଯା ତ ଯିଏ ସିଏ ପାଗଳ, ସମସ୍ତେ ଆମର। ମୋ ଯା ତ ସବୁବେଳେ ଠାକୁରଙ୍କୁ ପୂଜା କରନ୍ତି। ମୋତେ କାଲିଠୁ ଅନୁଭୂତି କହିପାରିଲି କି ସେ କହିଥିଲେ, ଆଜି ବି ଦେଖୁଥିବେ।
ଏ ହେ, ସେଇଥିପାଇଁ ଟିକେ ଯା ନାଁ ଧରି ପକେଇଲେ। ଯା ନାଁଟା କହିନାହାନ୍ତି, ଯା ନାଁଟା କ'ଣ?
ମୋ ନାଁ ଯୋଉ ପ୍ରମିଳା, ତାଙ୍କ ନାଁ ବି ସେଇ ପ୍ରମିଳା। ଆମେ 2 ଜଣ ଯାକ।
କାହିଁ ତାଙ୍କ ନାଁ, ଆପଣଙ୍କ ନାଁ ପ୍ରମିଳା, ତାଙ୍କ ନାଁ ଉର୍ମିଳା ହଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଇଏ ଭଲ ପାଇବା। ମୋ ଯା କହିଥିଲେ, ଯା ନାଁ ଟିକେ ନ କହିଲେ କେମିତି ହବ? ଆସନ୍ତୁ, ଆଉ ଜଣେ ମା ଅପେକ୍ଷା କରିଛନ୍ତି ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ ମା।
ମା, ମୁଁ ଆସିଛି ବିରଜା ସ୍ଥଳୀରୁ, ଗ୍ରାମ ରାମବାଗ। ଆଉ ମୋର ଗୋଟେ ଅନୁଭୂତି ତ କହିଲେ
ଅନୁଭୂତି ଅଛି, ଆଉ ଥରେ କହିଥିଲେ ଆସିକି ଆସିନା। କ'ଣ ଅନୁଭୂତି ଅନେକ ଅଛି, ଅନେକ ଭକ୍ତ ଅଛନ୍ତି, ଆପଣ ଗୋଟେ ଭଲ ଅନୁଭୂତି ଟିକେ କହିଲେ।
ମୁଁ ଭଲ ଅନୁଭୂତି ଏଇଆ କହୁଛି, କଷ୍ଟ ଇଏ ହେଉଛନ୍ତି ଭାରି କଷ୍ଟି ଠାକୁର। ଆମେ ଯେ ତରତର ହେଇକି କହିବା ଆମେ ପଳେଇ ଯିବୁ ଜବରଦସ୍ତ, ଇଏ ସମାଜରେ ନୁହେଁ। ସିଏ କଷି କଷାଇକି ଧନ ଦିଏ, ନଦେଲେ ବାହୁଡ଼ାଇ ଦିଏ। ମୋର କହିବାର କଥା ସବୁମାନେ, ପୁଅ ଟିକେ ଅବାଟକୁ ଯାଉଛି ସେଟା।
ସେ ଆପଣ ଅନୁଭୂତି କୁହନ୍ତୁ, ସେ ଜିନିଷ ଦରକାର ନାହିଁ ଆମର। ଆପଣ ଏତେ ବୟସ ହେଲାଣି, ସେ ଛାଡ଼ନ୍ତୁ। ଆପଣ ଏ ବୟସରେ ପ୍ରଭୁଙ୍କୁ ପାଇଲେ ଟିକେ କୁହନ୍ତୁ ସେଇ କଥାଟି ଟିକେ।
ପାଇଲେ ବହୁତ କଷ୍ଟରେ। ମୋ ପୁଅ ଟେକିକି ଦେଖାଇଲା। 2 ଥର ଆସିଥିଲି, ଦେଖିପାଇନି। ଥରେ ଆସିଥିଲି, ସବୁ ଦେଖିଥିଲି। ଆଉ ତ ନୂଆ ନୂଆ ହେଉଛି, କିଛି ଦେଖି ହଉନି। କିନ୍ତୁ ତେଣୁକରି ମୋର ସମସ୍ତିକି ଅନୁରୋଧ ହେଉଛି।
ଅନୁଭୂତି ନାହିଁ ଆପଣଙ୍କର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ସେତିକିରେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କ ଅନୁଭୂତି କହୁଥିବା ଭକ୍ତଙ୍କୁ ସ୍ୱାଗତ କରିବୁ। ଜୟ ମା। ଆସନ୍ତୁ ମା, ଦେଖି ଆସନ୍ତୁ। କେବଳ ଜାଣିଯିବା ଆମର ତ ମୂଳ ଅନୁଭୂତି ନା, ତେଣୁ ସିଏ ନାଁ କହିକି ଯାଆନ୍ତୁ, ଆମର କ'ଣ ହେଇଗଲା। ମା, ଆପଣଙ୍କ ନାଁ କ'ଣ?
ଗାୟତ୍ରୀ ମହାନ୍ତି।
ଘର?
ବାଲେଶ୍ୱର ଜିଲ୍ଲା ବଉଳ ଓଡ଼ିଆ।
ଆପଣଙ୍କ କେତେ ଥର ଆସିଲେଣି ପୁରୀ?
ମୁଁ ଆଗରୁ 4-5 ଥର ଆସିଛି, ଏବେ ଅପରେସନ୍ ପରେ 3 ବର୍ଷ ହେଲା। ଅନୁଭୂତି ଆଦୌ କହିନି।
ଆଜି କିନ୍ତୁ ପ୍ରଭୁ ସୁଯୋଗ ଦେଇ ଦେଇଛନ୍ତି। ତାହେଲେ କୁହନ୍ତୁ, ଅପରେସନ କଥା କହିବେ ନା ପ୍ରଭୁ ଜୀବନରୁ ରଖିଛନ୍ତି ସେ କଥା କହିବେ?
ଜୀବନରେ ତ ବହୁତ ରହିଛି। ଏଇ ଅପରେସନ୍ ପରେ ତାପରେ କାରେଣ୍ଟ ମାରିଲା ଭଳିଆ କାହିଁକି ମାନେ ହେଲା, ମାନେ ଜୀବନ ବାହାରିଗଲା ରଙ୍ଗ ଜଣା ପଡ଼ିବ, ହାଡ଼ଟା କାରେଣ୍ଟ ମାରିଲା ଭଳିଆ ଲାଗିବ। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ଜଗନ୍ନାଥ କ'ଣ କଲେ? ମୁଁ ଅପରେସନ୍ ହେବା ପାଇଁ ମୁଁ ଚାହୁଁନଥିଲି। ପୁଅ ବାଧ୍ୟ କରିକି କହିଲା ପାରାଲିସ୍ ହେଇଯିବ, ଇଏ କରିବ ସେ କରିବ କହିକି ସେ ଅପରେସନ୍ କରେଇଦେଲା। ତାପରେ ଏଇଭଳିଆ ଯେତେବେଳେ ହେଲା, ମୁଁ କହିଲି ଜଗନ୍ନାଥଙ୍କୁ ଭାରି ଅଭିମାନ କଲି, ଯଦି ଭଲ ମୋତେ କରେଇବ ତାହେଲେ ମୁଁ ପତାକା ଗୋଟେ ଲଗା ମୁଁ କରେଇବି। ଆଉ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ପୁରା ସୁସ୍ଥ ହେଲାଣି। ଏବେ 22 ପାହାଚର ଗଡ଼ିକି ଆଜି ଆସିନି।
ଯେ ଭଲ ହେଲେ 22 ପାହାଚରେ ଗଡ଼ିଲେ। ମା, ଅପରେସନ ଆପଣ ଭୟ କରୁଥିଲେ, ମନା କରୁଥିଲେ, ଆପଣ କ'ଣ ପାଇଁ ଅପରେସନ ହେଲା ସେ କଥା ଟିକେ କହୁନାହାନ୍ତି।
ସ୍ପାଇନାଲ କଡ଼ ଛାଡ଼ି ହେଇଥିଲା, ସ୍ପାଇନାଲ କଡ଼ ହାଡ଼ଟା ଛାଡ଼ି ହେଇଥିଲା, ସେଟା କ'ଣ ପ୍ରେସର ପଡ଼ିକି ଛାଡ଼ି ଯାଇଥିଲା, ସେଇଥିପାଇଁ ଅପରେସନ୍ ହେଲା।
ଆଚ୍ଛା, ଆପଣ ସେ ବିଶ୍ୱାସ ଯେଉଁ ରଖିଛନ୍ତି ପ୍ରଭୁଙ୍କ ପ୍ରତି ରହୁ, ଗଭୀର ବିଶ୍ୱାସ ଆପଣଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ନିଶ୍ଚିତ, ସିଏ ମୋର ପ୍ରାଣ ନା, ନିଶ୍ଚିତ।
ପ୍ରାଣ କାହିଁକି ଏ ଭାବର ଭାବ ରଖିଲେ? ସିଏ ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି ମୋ ଜୀବନ।
ମୁଁ ପ୍ରଥମରୁ ଝିଅ ବେଳେ ମା ଯେତେବେଳେ ମୋତେ ପୁରୀ ଆଣିବା ପାଇଁ କହିଲା, ମୋର ସେତେବେଳେ 10 କ୍ଲାସ୍ ହେଇଥିଲା। ମୁଁ ସେତେବେଳେ କହିଥିଲି, ମା ମୋ 10 କ୍ଲାସ୍ ଏବେ ଆଗକୁ ଆସୁଛି, ମୁଁ ଏବେ ଯିବିନି, ତୁ ଯା। ସେବେଠୁ ଆଉ ଜଗନ୍ନାଥ ମୋତେ ମୋଟେ ଆଣିଲେନି। ବାହା ହେଇକି ଆସିଲି ସୁଦ୍ଧା ମୋତେ ଆଣିଲେନି। ଥରେ ଅଭିମାନ କରିକି ଶ୍ୱଶୁର ଘରୁ ଅନୁକୂଳ ଦୀକ୍ଷିତ ଇଏ ସିଏ ମୋତେ ଜବରଦସ୍ତି ସବୁ ଦେଲେ। ମୁଁ ମୋର ସେଇ ଇଷ୍ଟ। ଥରେ ପ୍ରବଚନ ଦେଉଥିଲେ, କହିଲେ ତମର ଯିଏ ଯାହାକୁ ଜଣକୁ ଇଷ୍ଟ କରିବ। ମୁଁ ସେଇ ଜଗନ୍ନାଥଙ୍କୁ ମୋର ଇଷ୍ଟ ବୋଲି ସେବେଠୁ ମାନି ନେଇଛି।
ଧରିଲି ତୋର ଭରସା ନାଇଁ, ତାଙ୍କୁ ଧରିଲା ପରେ ଆଉ କାହାକୁ ଧରିବା? ହଉ, ସେ ଭାବ ଦୃଢ଼ତା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏଭଳି ଅନେକ ଭକ୍ତ ଦୃଢ଼ ମନୋଭାବ ରହିଛି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୁଁ ରଞ୍ଜିତା ଖଟୁଆ, କଟକରୁ ଆସିଛି। ରଞ୍ଜିତା ଖଟୁଆ, କଟକରୁ ଆସିଛି।
ଅନୁଭୂତି କ'ଣ ହେଲା ଆପଣଙ୍କର?
ଅନୁଭୂତି ହେଲା, ମୁଁ ଯେଉଁ ନେକ୍ସଟ ଯେଉଁ ରଥଯାତ୍ରା ଥିଲା ମୁଁ ଆସିଥିଲି। ଯେହେତୁ ଆମର ଫ୍ୟାମିଲି ସହ ଆସିଥିଲୁ ଆମେ, ଆଉ ଆମେ ସବୁ ମାନେ ଅଲଗା ହେଇଯାଇଥିଲୁ, ବୁଝିପାରିଲେ କି? ଆଉ ମୋ ପାଖରେ ପଇସା ପତ୍ର ନାହିଁ, କିଛି ବି ନଥିଲା। ଯୁଆଡ଼େ ଗଲେ ବି ମାନେ ଖୋଜି ଖୋଜି ପାଇଲି ନାହିଁ। ଲାଷ୍ଟକୁ ଗୋଟେ ଭାଇଙ୍କୁ ଦେଖା ହେଲା, ବୁଝିପାରିଲେ? ତାଙ୍କର ଅଟୋ ଅଛି। ତାଙ୍କୁ କହିଲି, ଭାଇ, ମୋ ପାଖରେ ପଇସା ନାହିଁ, କିଛି ନାହିଁ, ମୁଁ କେମିତି ଯିବି ବସଷ୍ଟାଣ୍ଡ? ବସଷ୍ଟାଣ୍ଡ ଯେହେତୁ ଦୂର ବାଟ ଥିଲା, ତାପରେ ମୁଁ ଯାଇପାରିଲିନି। ଯେ ଭାଇଙ୍କୁ ରିକ୍ୱେଷ୍ଟ ଯେହେତୁ କଲି, ସେ ମୋତେ ନେଇକି ଛାଡ଼ିଲେ। ସେ ପଇସା ବି ନେଲେ। କାଳିଆକୁ ମୁଁ ଏତିକି ଡାକିଲି, କାଳିଆ, ମୁଁ ତ ଏକୁଟିଆ ହେଇଯାଇଛି, ଯେହେତୁ ମୋ ଫ୍ୟାମିଲି ସହ ମୋତେ ମିଶେଇ ଦିଅ। କାଳିଆ ମୋ ଡାକ ଶୁଣିକି ସେ ମୋତେ ପୁରା ନେଇକି ସେଇଠି ହିଁ ମୋତେ ହ୍ୟାଣ୍ଡ ଓଭର ଦେଇକି ଆସିଲେ।
କେତେ ବର୍ଷ ତଳରେ ଏ ଘଟଣାଟି ହେଇଥିଲା? କୋଉଠି?
ଏଇ ଯେଉଁ ରଥଯାତ୍ରାକୁ, ଯେଉଁ ନେକ୍ସଟ ରଥଯାତ୍ରା ଗଲା, ସେ ରଥଯାତ୍ରା ହିଁ ଏଇଟା ହେଇଥିଲା।
ଯେତେବେଳେ ପରିବାରଠୁ ଆପଣ ଦୂରରେ ରହିଗଲେ, ସେତେବେଳେ ତ ନିଶ୍ଚିତ ଆପଣଙ୍କର ଭୟ ମନର ଆଉ କିଛି କ'ଣ କରିବେ କ'ଣ ନାହିଁ ଚିନ୍ତା କରୁଥିବେ। ସେ ସମୟ ଚିନ୍ତାଟା ଆପଣଙ୍କର କ'ଣ ଆସିଲା?
ଚିନ୍ତା ରହୁଥିଲା କେମିତି କ'ଣ କରିବି, ପଇସା ବି ପାଖରେ ନଥିଲା। ସେ ଭାଇ କାଳିଆ ରୂପରେ ଆସିକି ମୋତେ ନେଇକି ଛାଡ଼ିକି ଆସିଲେ। ସେଇଠି ଯେଉଁ ପଟେ ବି ଗଲେ ସବୁଠି ବନ୍ଦ, ସବୁଠି ବନ୍ଦ। ରାତି 9ଟା ଯାଏ ସେ ଭାଇ ମୋତେ ନେଇକି ଏଇଠୁ ସେଇଠୁ, ଚିନ୍ତା କରନି ଭଉଣୀ, ଆଉ ମୋ ନାଁ ବି ଜଗନ୍ନାଥ, ମୁଁ ତୁମକୁ ହ୍ୟାଣ୍ଡ ଓଭର ନେଇକି ହିଁ ଛାଡ଼ିକି ଆସିବି କହିଲେ। ଆଉ ମୁଁ ଡିସେମ୍ବର ମାସରେ ଆଉ ଗୋଟେ ଅନୁଭୂତି କହୁଛି। ଡିସେମ୍ବର ମାସରେ ମୁଁ ଆସିଥିଲି ଆଉ ମୁଁ ମନ୍ଦିର ଭିତରେ ବୁଲୁଛି। ମୁଁ କାଳିଆକୁ କହିଲି, ମନେ ମନେ କହିଲି, କାଳିଆ, ମୁଁ ସବୁବେଳେ ଆସୁଛି ଆଉ ମୋତେ ଟିକେ ତୋ ପାଖକୁ ଆସି ଟିକେ ତୁଳସୀ ଟିକେ ଦେବୁନି? ଗୋଟେ ନନା ଆସିଲେ, ମାନେ ମୁଁ ତାଙ୍କୁ କହିନି, 2 ସେକେଣ୍ଡ ବି ହେଇନି, ମୋ ହାତରେ ତୁଳସୀ ଏତିକି ଧରେଇକି ଗଲେ। ମୁଁ ସେବେଠୁ ଜାଣିଲି ମାନେ କାଳିଆ ଅଛି ମାନେ ସବୁ କିଛି ଅଛି ଆଜିକା ଡେଟ୍ରେ।
ଆଜିକା ଡେଟ୍ରେ ପ୍ରକୃତରେ ଇଏ ବି ଗୋଟେ ଭଲ କାଳିଆ ଅଛନ୍ତି ବୋଲି ଏଇଟା ଭାବିବା କି ଏତିକି ବାଟ ଆସିବାକୁ ଆପଣଙ୍କୁ କେତେ କେତେ ବର୍ଷ ଲାଗିଲା? କାଳିଆ ଅଛନ୍ତି।
ମୁଁ ତ ବର୍ଷ ମାନେ ମାସକୁ ଥରେ ଦୁଇଥର ଏମିତି କାଳିଆ ଡାକୁଛନ୍ତି। ମୁଁ ତ କାଳିଆକୁ କିଛି ମାଗେନି, ଦୁନିଆରେ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ମୋତେ କିଛି ଦିଅନ୍ତୁ କି ନ ଦିଅନ୍ତୁ, ମୁଁ କିନ୍ତୁ କାଳିଆ ପାଖକୁ ସବୁବେଳେ ମୋତେ ଟାଣନ୍ତୁ, ବାସ୍ ସେତିକି ମୋର ଦରକାର କାଳିଆକୁ।
ଏକଥା କାହିଁ ମାଗିଲେ? ମୋତେ ପ୍ରଭୁ ଆପଣଙ୍କ ପାଖକୁ ଖାଲି ଟାଣନ୍ତୁ କାହିଁକି?
ମୋତେ ଦେଖନ୍ତୁ, ଦୁଃଖ ସୁଖ ସମସ୍ତଙ୍କ ଲାଇଫ୍ରେ ଅଛି, କିନ୍ତୁ ମୁଁ କାଳିଆକୁ ଭଲ ପାଏ। ଯେହେତୁ ସବୁବେଳେ ମୁଁ ଡ୍ୟୁଟି ଯାଏ, ଡ୍ୟୁଟିରୁ ଉଠିବି ମାନେ ଆଗ କାଳିଆ ଦର୍ଶନ କରିବି। ଡ୍ୟୁଟି 7:30ରେ ଆସିବି ମାନେ କାଳିଆ ଭଜନ ହିଁ ଶୁଣିବି, ବାସ୍ ସେତିକି ପୁରା। ତାର ସବୁ ଯାହା ବି ଦିଏ ମୁଁ ସବୁ ହିଁ ଦେଖେ କାଳିଆର।
ଦୁଃଖ ସୁଖ ଅଛି ଏଇଟାକୁ ଜାଣିଛନ୍ତି, ଦୁଃଖ ସୁଖ ଭିତରେ ରହିଛନ୍ତି, କିନ୍ତୁ କାଳିଆକୁ ଛାଡ଼ି ନାହାନ୍ତି। ସୁଖରେ ଧରିଛନ୍ତି, ଦୁଃଖରେ ଧରିଛନ୍ତି। ଯେ ଦୁଃଖ କଥା କ'ଣ ରହିଲା ଆପଣଙ୍କର?
ଦୁଃଖ ତ ବହୁତ ଅଛି, କିନ୍ତୁ ତ ସମସ୍ତଙ୍କ ଆଗରେ କହି
ସେଇଟା ଆମର ଦରକାର ନାହିଁ। ସେଇଟା କ'ଣ କହି ହୁଏ? ଏମିତି ସମସ୍ତଙ୍କର କଥା ଅଛି, ଲୁଚେଇବାକୁ ହୁଏ, ସର୍ବସମ୍ମୁଖରେ ପ୍ରକାଶ ଯୋଗ୍ୟ ନୁହେଁ। ଆମେ ସେ କଥାକୁ କାହିଁ ଯିବା? ଆମେ ପରା କାର୍ଯ୍ୟକ୍ରମ କହୁ, ସେ ଆବଶ୍ୟକତା ନାହିଁ ଆମର। ଆମେ କହିଲେ ବି ଜଣେ ଜଣେ କୁହନ୍ତି, ଆମେ ବନ୍ଦ କରୁ, ସେ କଥା ହେବନି। ଆପଣ ଯେଉଁଟା ପ୍ରକାଶ ଯୋଗ୍ୟ ଦୁଃଖ ନା, ଏମିତି ଦୁଃଖ ଅଛି ଯେ ଆମର ସେଇଟା ପ୍ରକାଶ କରିପାରିବେନି?
ହଁ, ଏମିତି କିଛି ଅଛି, କହିପାରିବିନି। ଯେହେତୁ କହିହେବ ତ ଆଉ
ଯୋଉଟା କହିହେବ ଅଛି ନା ନାହିଁ?
କହିପାରିବିନି।
ହଉ, ଆପଣଙ୍କୁ ଖାଲି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ, ଏତିକି କହିଲେ?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ଖାସ କି ଯୋଉ ଆଳତି ଆମର ଗୋଟେ ଅଛି ଗୀତ।
ଯୋଉ କର୍ମ କରନ୍ତି ଆପଣ, ଯୋଉ କହିଲେ କର୍ମ, କ'ଣ କର୍ମ କରନ୍ତି?
ମୁଁ ଗୋଟେ ସୋରୁମରେ ଅଛି, କଟକର ପାଣ୍ଟାଲୁନ୍ସରେ ଅଛି, ଜବ୍ କରୁଛି। 10:30ରୁ 7:30 ଭିତରେ ମୋର ଡ୍ୟୁଟି। ଆସିଲା ମାତ୍ରେ ହିଁ ମୁଁ ରାତି 9ଟା 10ଟା ଯାଏ ହିଁ କାଳିଆ ଭଜନ ହିଁ ଦେଖେ। ଯେହେତୁ
ଭଜନ ଭିତରେ ଯେତେବେଳେ ଆପଣ ବୁଡ଼ି ଯାଆନ୍ତି, ଆମର ଜୟ ଜଗନ୍ନାଥ ଟିଭିରେ ଅନେକ ଭାବପୂର୍ଣ୍ଣ ଭଜନ କିଏ ଗାଆନ୍ତି କହିଲେ, ତାଙ୍କ ନାଁ କହିଲେ?
ନମିତା ଅଗ୍ରୱାଲ। ମୁଁ ତାଙ୍କ ଗୀତ
ତାଙ୍କ ନିଶ୍ଚିତ ଭାବରେ ଜାଣିଛନ୍ତି। କୋଉ ଗୀତଟି ଶିଖିଛନ୍ତି? ଗୀତ?
ମୁଁ ଦି ପଦ ହିଁ ଗାଇବି, କିନ୍ତୁ ଭଲରେ ହିଁ ଗାଇବି।
ଗୀତ ଶିଖନ୍ତି?
ଗୀତ ନାହିଁ, ମୁଁ ଯୋଉ ଗୀତ
ଗୋଟିଏ ପଦ ଗାଆନ୍ତୁ, କାହିଁକିନା ନ ଶିଖିବାର ସାହସ ଆପଣଙ୍କର ଅଛି ଗାଇବାର। ସେ ଯୋଉଠି ନ ଶିଖିକି ଯିଏ ଗାଇବାକୁ ସାହସ କରେ, ସେ ପ୍ରଭୁଙ୍କ ପାଇଁ। ଗୋଟିଏ ପଦ ଗାଇଲେ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ।
ଗୋକୁଳ ଧନ୍ୟ ହେଲା, ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବୁ। ଆଉ କ'ଣ? ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଭକ୍ତିର କଥାକୁ ନେଇକି ଯେତେବେଳେ ଅପେକ୍ଷା କରିଛନ୍ତି, ଆଉ ଜଣେ ଅପେକ୍ଷା କରିଥିଲେ, ନା ଟିକେ କହିଲେ?
ବାମନ ଚରଣ ନାୟକ, ଶଙ୍ଖ। ବାମନ ଚରଣ ନାୟକ, ଶଙ୍ଖ ଥିଲା ହିଙ୍ଗୁଳା ପୀଠ, ଯାଜପୁର।
ଶଙ୍ଖ ଚିଲ୍ଲ, ଶଙ୍ଖ ଅନୁଭୂତିଟି କ'ଣ ଆପଣଙ୍କର ପାଇଲେ କହିବାର ସେ ଆଗ୍ରହ ରଖିଛନ୍ତି, ଭକ୍ତମାନେ ବି ଅଛନ୍ତି, କ'ଣ କହିଲେ ଅନୁଭୂତି?
ଆଜ୍ଞା, ମୁଁ ଜଣେ କୁକୁ ମିଠା କାରିଗର। ଦିନେ ମୋ ଆସିଷ୍ଟାଣ୍ଟ ନେଇକି କାମ କରିବାକୁ ଯାଇଥାଏ, ପୁରା 2 କୁଇଣ୍ଟାଲ କାମ। ରାତି 2ଟା 2:30 ହେଇଛି, ସେ ଲୋକଟି ମୋ ଆସିଷ୍ଟାଣ୍ଟ ଯିଏ କହିଲା, ମୁଁ ପଳେଇବି ଡନା, ପଳେଇବି, ମୁଁ କ'ଣ କରିବି ଏକୁଟିଆ 2 କୁଇଣ୍ଟାଲ କାମ, ଖାଲି ଲଡ଼ୁ କାମ ଅଛି, 70 କିଲୋ ଲଡ଼ୁ ଅଛି। ସେଇଦିନ ଗୋଟେ ଆଜ୍ଞା ମାଙ୍ଗଳିକ କୀର୍ତ୍ତନ ଥାଏ ଘର ପାଖରେ, ଯାଏ ଭୋରୁ ଭୋରୁ ମାଙ୍ଗଳିକ କୀର୍ତ୍ତନ କରିବାକୁ ଯାଏ। ସିଆଡ଼େ ଛୁଆ ମୋତେ ଫୋନ୍ ଉପରେ ଫୋନ୍ କରୁଛନ୍ତି, ମୁଁ କ'ଣ କରିବି, ଆଡ଼େ କାମ ଅଛି, ମାଲିକ ତା ଚତୁର୍ଥୀ ଭାର ଦେବ, କ'ଣ କରିବି ଆଜ୍ଞା? ତାକୁ ବିଦା କରିଦେଲି। ମହାପ୍ରଭୁ ଜଗନ୍ନାଥ ମତ ଭରସା। ଲଡ଼ୁ ପାକ କଲି, ଲଡ଼ୁ ପାକ ହଉ କି ସେଠି ଭୋର 5ଟା ହେଇଗଲାଣି, ମଙ୍ଗଳ ଆଳତୀ ହେବ ଠାକୁରଙ୍କର। ବହୁତ ମନରେ ଇଏ ଆସିଲା, ଇଏ ଆସିଲା, କେମିତି ଯିବି ବାବାଙ୍କ କତିକି। ସେଇଠୁ ସେ ପିଲାକୁ ବିଦା କରିଦେଲା ପରେ ଲଡ଼ୁ ପାକ ଟିକେ ଚିନି ଢାଳି ଦେଇ ପାଣି ଢାଳି ଦେଇକିଲି ଦାନା ପକେଇଦେଲି। ପକେଇଦେଇ ମୋ ପାଖରେ ଜଣେ ତାଙ୍କରି ଘର ଲୋକ ଥିଲେ, ମୁଁ କହିଲି ବାବୁରେ ଟିକେ ଜଗିଥିବୁ, ମୁଁ ଖାଲି ଏଇଠୁ ଆସେ। ସେଇଠୁ ପୋଖରୀ ଗୋଟେ ଥିଲା, ସେଇଠୁ ଗାଧେଇ ପଡ଼ି ଧୋତିଟି ପିନ୍ଧିକି ସେଇପଟେ ସେପଟେ ମଣ୍ଡଳକୁ, କୀର୍ତ୍ତନ ମଣ୍ଡଳକୁ ପଳେଇଲି। ଆଜ୍ଞା, ମଣ୍ଡଳ ଭିତରକୁ ଯାଉ ଯାଉ ମୁଁ ସେଇଠୁ ଗୋଟେ କ'ଣ ହେଲା, ପ୍ରଭୁ ତୋ କତିକି ମୁଁ ଆସିଛି ତୋ କାମ କରିବା ପାଇଁ, ମୋ କାମ ତୁ ଟିକେ କରିଦେବୁ, କାରଣ ମୁଁ ଉଦ୍ଧାର କର, ମାଲିକଟି ହଇରାଣ ହେବ, ମୁଁ ବି ବଦନାମ ହେଇଯିବି। ସେଇଠୁ ଆଜ୍ଞା ସେଇଠୁ ମଙ୍ଗଳ ଆଳତି ଟିକେ ଗାଇଲା ବେଳକୁ ସେଇଠୁ ଆସ୍ତେ ଆସ୍ତେ ଟିକେ ମହାପ୍ରଭୁ ଅନେଇଛି, ଫଟୋ ଅନେଇଛି, ପ୍ରଭୁ କାମ ସରିଗଲା, 7ଟା ହେଇଗଲାଣି, ସେ ଖୋଜୁଛନ୍ତି ନନା କୁଆଡ଼େ ଗଲେ, ନନା କୁଆଡ଼େ ଗଲେ। ମୁଁ ଆସିଲା ବେଳକୁ ତାଙ୍କର ସେ ଯେଉଁ ଲୋକକୁ ଛାଡ଼ିକି ଆସିଥିଲି ସେ କିଛି ଜାଣିନାହିଁ, ସେ ଲଡ଼ୁ ବଢ଼ିକିରି ପୁରାପୁରି ଗଧେଇ ସାରିଲି ଛତାଟେ, ସେ କଡ଼େଇରେ ଆଖିରୁ ଦୁଇଠୋପା ଲୁହ ଗଡ଼ିଗଲା। ମହାପ୍ରଭୁ ମହାପ୍ରଭୁ ଠିକ୍ ପ୍ରକୃତ ବାବାଜୀ ମହାପ୍ରଭୁ, ବଡ଼ ବାବାଜୀ ମହାପ୍ରଭୁ।
ପ୍ରକୃତରେ ବଡ଼ ହେଉଛନ୍ତି ମହାପ୍ରଭୁ, ସେଇ ଭାବ, ପ୍ରଭୁ ମୁଁ ତୋର କର୍ମ କଲି, ମୋ କର୍ମ ତୋର, ଏମିତି ଭାବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖି ଆଗେ ଆଜ୍ଞା, ଭୋର ଆଗେ ଉଠି ତା ମୁହଁଟା ଦର୍ଶନ କଲା ପରେ ତୁଳସୀ ଦର୍ଶନ, ତାପରେ ଯାଇକିରି ଉଠେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତମାନେ ତାଙ୍କର ଭକ୍ତିରେ ଭଗବାନଙ୍କ ପାଖକୁ ଆମକୁ ନେଇଗଲେ। ଆମେ ସେଇ ଆଶା ଭରସା ରଖି ଆପଣମାନେ ଥିଲେ କେମିତି ଭଗବାନଙ୍କର ନିକଟତର ହେବେ। ତେବେ ଆସନ୍ତୁ, ଭକ୍ତି ଅନୁଭୂତି ଅନୁଭବର କାର୍ଯ୍ୟକ୍ରମ ଏଇଠି ରଖିବା ସମୟ ଇସାରା ଦେଲେଣି। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖିବୁ, ଅନୁଭୂତି କହିବା ପାଇଁ ଆସନ୍ତୁ, ପୁରୀ ଆସନ୍ତୁ। ଯେମିତି ଦର୍ଶନ କରିବାକୁ ଆସୁଛନ୍ତି ସେମିତି ଦର୍ଶନ କରିବାକୁ ଆସୁଛନ୍ତି, ସେମିତି ଅନୁଭୂତି କହିବା ପାଇଁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଏଇଠାରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ଅନୁଭୂତି କହିବେ। ସମୟ ସକାଳ 7ରୁ 9 ପର୍ଯ୍ୟନ୍ତ, ଦିନ ଅପରାହ୍ନ 12ଟା, ମଧ୍ୟାହ୍ନ ସମୟ 12:30ରୁ 1:30 ଏବଂ ସନ୍ଧ୍ୟା 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଏଇଠି ଆସି ଆପଣ ଅନୁଭୂତି କହି ଅନ୍ୟମାନଙ୍କୁ ଅନୁଭବ କଥା ବା ଅନୁଭବରେ ଅନୁପ୍ରାଣିତ କରନ୍ତୁ। ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେଲେ ଆପଣଙ୍କର ମଧ୍ୟ ସେବା ହେବ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ